ଜୟ ଜଗନ୍ନାଥ। ବାଦିପାଲା ମଞ୍ଚକୁ ମୋର ମା ଆଉ ଭାଇମାନଙ୍କୁ ମୁଁ ସ୍ୱାଗତ କରୁଛି। ଆମର ଭକ୍ତ କୀର୍ତ୍ତିଚନ୍ଦ୍ର ଏଇ ଉପାଖ୍ୟାନର ଦ୍ୱିତୀୟ ଭାଗର ପ୍ରଥମ ଅଂଶ ବର୍ତ୍ତମାନ ପରିବେଶିତ ହେବ। ଭକ୍ତ କୀର୍ତ୍ତିଚନ୍ଦ୍ର ଯେ ନାରଦଙ୍କ ଠାରୁ ବିଶେଷ ଭାବରେ ଭକ୍ତ, ତାଙ୍କର ଭକ୍ତି ଅତି ଉଚ୍ଚ କୋଟିର, ଏଇଟା ଭଗବାନ କହିଲା ପରେ ନାରଦ ସହ୍ୟ କରି ନପାରି ପରୀକ୍ଷା ନେବାକୁ ଆସିଛନ୍ତି। ପରୀକ୍ଷା କରିବାକୁ ଆସି ଭିକ୍ଷାର୍ଥୀ ହେଇ ନାରଦ ଏବଂ ଭଗବାନ ଶ୍ରୀକୃଷ୍ଣ ପହଞ୍ଚିଛନ୍ତି। ତକ୍ଷକକୁ ଡାକିକରି ବାସର ରାତିରେ ତାଙ୍କର ପୁତ୍ର ପୁତ୍ରବଧୂଙ୍କୁ ଦଂଶନ କରିଛନ୍ତି, ମୃତ୍ୟୁ ମୁଖରେ ପଡ଼ିଛନ୍ତି। ଏହି ଅବସ୍ଥାରେ କିଭଳି ଭାବରେ ସେ ପରୀକ୍ଷା ହେବେ, ମୁଁ ଆଶା କରୁଛି ଆମର ବନ୍ଧୁ ଗାୟକ ଶିବଶଙ୍କର ମହାରଣା ତାକୁ ବର୍ଣ୍ଣନା ଦେଇ ଆମମାନଙ୍କୁ ବୁଝେଇଦେବେ ଯେ କି ପରିସ୍ଥିତିରେ କୀର୍ତ୍ତିମାନଙ୍କର ଭକ୍ତି ଉଜ୍ଜଳ ହୋଇ ଝଟକୁଛି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ସ୍ୱାମୀ କି।
କହ ବରଜ ସୁନ୍ଦର ହେ, ତୋର କରଜ ବଳକା ହେଲା।
କହ ବରଜ ସୁନ୍ଦର ହେ,
ତୋର କରଜ ବଳକା
ହେଲା। କହ ବରଜ ସୁନ୍ଦର ହେ।
ଆଉ 3 ଟଙ୍କା 8 ଅଣା ନେଇଥିଲୁ।
3 ଟଙ୍କା 8 ଅଣା ନେଇଥିଲୁ।
ଆଜି ମନୁ କି ପାସର ଗଲା। କହ ବରଜ
ସୁନ୍ଦର ହେ,
ତୋର କରଜ ବଳକା ହେଲା।
କଥା ଦେଢେଇଲା ସାର୍।
ନାରାୟଣ।
ଆଜ୍ଞା।
କଥାଟା ହଉଛି କଣ, ଯାହା ହଉ ସାନ ଭାଇ ମୋର ଆସିଲେ, କିଛି ପରିବେଷଣ କଲେ ଯେ ଭାଇଙ୍କ ପାଖରେ ଭାବ ନାହିଁ ମ।
ଭାଗ ନାହିଁ।
ରସ ନାହିଁ।
ରସ ନାହିଁ।
ହଉ ଠିକ ଅଛି, ଯାହା ତ ସେ ପରିବେଷଣ କଲେ, ଗୋଟାଏ ରସ ସେ ପରିବେଷଣ କଲେ।
କଲେ।
ତକ୍ଷକ ଆସିକି ପହଞ୍ଚିଲା।
ବାବା।
ଆଗ ପ୍ରଥମେ ସେ ପରିବେଷଣ କଲେ, ସ୍ୱାମୀ ବସିଛି, ନାରୀ ଆସୁଛି।
ନାରୀ ଆସୁଛି।
ଗୋଟାଏ ରସ ପରିବେଷଣ କଲେ।
ରସ।
ଆରେ ସେ ସ୍ଥାନରେ ସ୍ୱାମୀ କୋଉଠି ଥିଲା ଆଉ ନାରୀ କୋଉଠି ଥିଲା?
ନାରୀ।
ତେଣୁ ଇଏ କିଛି ଦିନ ସଂସାର କରିଛନ୍ତି, ବହି ଭିତରେ ଅଛି। କିଛି ଦିନ ସଂସାର କଲା ପରେ ତାପରେ ଯାଇକି ଇଏ କାର୍ଯ୍ୟ ମାନେ ରାଜା କୀର୍ତ୍ତିଚନ୍ଦ୍ର ରାଜାଙ୍କର ଜ୍ୟେଷ୍ଠ ପୁତ୍ର ହେଲା ବୀରସେନ।
କଲା ପରେ ବୀରସେନ।
ସେ ବୀରସେନ ବିବାହର କିଛି ସମୟ କିଛି ଦିନ ଗତ ହେଇଯାଇଛି, ଏକ ବର୍ଷ ଗତ ହେଇଯାଇଛି। ହଉ ଛାଡ଼ନ୍ତୁ, ଆଉ ତ ସମୟ ନାହିଁ।
ତକ୍ଷକ।
ତଥାପି ଯେତେବେଳେ ଇଏ ସ୍ୱାମୀ ସ୍ତ୍ରୀ ଭଗବାନଙ୍କୁ ସ୍ମରଣ କରେ ଶୟନ କରିଛନ୍ତି, ଏହି ସମୟରେ ହେଇଛି କଣ, ଦେବର୍ଷି ନାରଦ ତକ୍ଷକକୁ ପଠେଇଲେ। କହିଲେ ପ୍ରଭୁ ଆପଣ ତକ୍ଷକକୁ ପଠାନ୍ତୁ।
ସେ ଯାଇ ବୀରସେନକୁ।
ଏ ତକ୍ଷକ ଆସି ପହଞ୍ଚି ଯାଇଛି।
ବାବା।
ଏ ଭକ୍ତ ମୋରା ଖଣ୍ଟ ବୋଲି ଜାଣିବ ଜଗତ, ବୋଲି
ଜାଣିବ ଜଗତ।
ଆଉ ତୁମ୍ଭଙ୍କୁ ନିନ୍ଦା ହୋଇବ ହେ ଜଗତ ନାଥ ବୋଲେ ତକ୍ଷକ ଚଳିଲା, ବୋଲେ ତକ୍ଷକ
ଚଳିଲା।
ଆହା କୀର୍ତ୍ତିଚନ୍ଦ୍ର ଜ୍ୟେଷ୍ଠ ପୁତ୍ରେ ଦଂଶନ କରିଲା, ବୋଲେ ତକ୍ଷକ ଚଳିଲା, ବୋଲେ ତକ୍ଷକ
ଚଳିଲା।
ସେଦିନ ଭକ୍ତଙ୍କ ପାଖରେ ନିବେଦନ କରି ଆଜି ନାଗ ତକ୍ଷକ ନାଗ ଯେତେବେଳେ ଭଗବାନ ତାକୁ ଡାକିଲେ, କହିଲେ ହେ ତକ୍ଷକ, ମୋର ଭକ୍ତ କୀର୍ତ୍ତିଚନ୍ଦ୍ରଙ୍କର ଜ୍ୟେଷ୍ଠ ପୁତ୍ର ବୀରସେନକୁ ଯା ତୁ ଦଂଶନ କରିବେ ରାତ୍ରକ ମଧ୍ୟରେ।
ବୀରସେନ
ତକ୍ଷକ ସେଦିନ କହିଛେ, କହିଲା ପ୍ରଭୁ, ଏ ସଂସାରରେ ଆପଣଙ୍କୁ ଭକ୍ତ ମୋରା ଖଣ୍ଟ ବୋଲି କହିବେ।
ଲକ୍ଷ୍ୟ ଦେବେ। ହଁ, ଖଣ୍ଟ ବୋଲି କହିବେ ଆଜ୍ଞା।
ନାରୁ ଆଗ ଓଳିଆଟା ସଫା କରିଦବା।
କଣ ନବଦା ହଁ
ନାଇଁ ସାନ ଭାଇ ମୋର ଗୋଟାଏ ପ୍ରଶ୍ନ ପଚାରିଲେ, କହିଲେ ନବଧା ଭକ୍ତି କଣ?
ହଁ, ଭକ୍ତି। ହଁ ସାର୍, ହଁ
ନାଇଁ ଏଇ ପ୍ରଶ୍ନଟା ପଚାରିଲେ। ନାଇଁ ତାଙ୍କ ଅଳିଆଟା ସଫା କରିଦବା, ତାଙ୍କ ପ୍ରଶ୍ନର ଉତ୍ତର ଦେଇଦବା।
ହଁ ହଁ,
ଇଏ ଶ୍ରବଣ କୀର୍ତ୍ତନ ବିଷ୍ଣୁ ସ୍ମରଣ ପାଦ ସେବନ ଅର୍ଚ୍ଚନ ବନ୍ଦନ ଦାସ୍ୟ ଇଏ ସାକ୍ଷ୍ୟ ଆତ୍ମନିବେଦନ। ଭାଇ ଶୁଣୁଥା ନାଇଁ
ଶୁଣୁତା। ହଁ, ଆମ ଛୁଙ୍କ ଟିକେ ଅଲଗା। ଆଉ ସ୍ମରଣ, ହଁ, ଅର୍ଚ୍ଚନ, ବନ୍ଦନ, ହଁ,
ସ୍ମରଣ କୀର୍ତ୍ତନ ଅର୍ଚ୍ଚନ ବନ୍ଦନ ହଁ ବାବୁରେ ଏମିତି ହେଲା ନବଧା ଭକ୍ତି।
ନବଦା ଭକ୍ତି, ହଁ, ସ୍ମରଣ, ହଁ, ବନ୍ଦନ, ସାକ୍ଷ୍ୟ, ହଁ ହଁ, ବାବା, ନବଦା ଭକ୍ତି ଆଜ୍ଞା।
ଶ୍ରବଣ କୀର୍ତ୍ତନ ସ୍ମରଣ ଅର୍ଚ୍ଚନ ବନ୍ଦନ ଦାସ୍ୟ ସାକ୍ଷ୍ୟ ଆତ୍ମନିବେଦନ, ଇଏ ହେଲା ନବଧା ଭକ୍ତି। ନାରଣ ପ୍ରଭାତ ବର୍ଣ୍ଣା ଗୋଟାଏ ପଦ ଭାଇ ମୋର ଦେଲେ ଯେ
ଦେଲେ ଦେଲେ, ହଁ,
କାହିଁ ମାନୁ ମନକୁ ପାଇଲାନି ନାଇଁ, ତାହେଲେ ପ୍ରଭାତ ହେଇଯାଇଛି।
ମନକୁ ପାଇଲାନି। ହଁ, ପ୍ରଭାତ ହେଇଯାଇଛି।
ଗୋଟାଏ ପଦ ପ୍ରଭାତ ମର୍ଦ୍ଦନା ଭାଇ ଶୁଣ, ଆପଣ ଯାହା ହଉ ମୋର ସାନ ଭାଇ ଜଣେ ଅଧ୍ୟାପକ, ଶ୍ରଦ୍ଧେୟ ସାନ ଭାଇ ଏ ଅଭିରାମ ଶତପଥୀ ଜଣେ ଅଧ୍ୟାପକ, ଇଏ ସମାଜକୁ ଶିକ୍ଷା ସେ ଦଉଛନ୍ତି, ଭଲ କଥା।
ଲୀଳାବତୀ ଉଠୁଥିବ। ହଁ, ଶ୍ରଦ୍ଧେୟ, ହଁ ହଁ, ଅଧ୍ୟାପକ, ଭଲ କଥା।
ତେଣୁ ଗୁରୁଙ୍କୁ ମାନ୍ୟ ଦିଆଯାଏ।
ହଁ, କିନ୍ତୁ ହଁ,
ବାବୁରେ ଭାଗବତ ଲେଖିନି, କହିଲେ ଗୁରୁଙ୍କୁ
ନମଣିବ ନର
ଇଏ ଗୁରୁ ହେ ସାକ୍ଷାତ ଈଶ୍ୱର, ଗୁରୁ ହେ ସାକ୍ଷାତ।
ସାକ୍ଷାତ ଈଶ୍ୱର, ଗୁରୁ
ସମାଜକୁ ଯିଏ ଶିକ୍ଷା ଦଉଛି,
ହଁ, ଦିଗ୍ଦର୍ଶନ,
ଗୋଟାଏ କଞ୍ଚା ମାଟିକୁ ଚକଟିକି ଯିଏ ଗଢି ପାରୁଛି, ତାଙ୍କୁ ସମାଜରେ ଶିକ୍ଷା ଦେବା, ତମକୁ ସମାଜରେ ସମ୍ମାନ ଦେବା ଉଚିତ।
ହଁ ହଁ, ଉଚିତ କହିବାର କଥା ପାଲା
କିନ୍ତୁ ଭାଇ ଇଏ ହେଲା ରଣକ୍ଷେତ୍ର, ଇଏ ବାଦନାଦ କଥା।
ବାଦନାଦ କଥା ଇଏ। ଆଉ କଣ
ତାହେଲେ ଗୋଟେ ପ୍ରଭାତ ବର୍ଣ୍ଣ ମୋ ଭାଇ ଶୁଣିବ, ଯାଇକି ତମ କଲେଜରେ ପିଲାମାନଙ୍କୁ ବୁଝେଇବ।
ଶୁଣିବ, ବୁଝେଇବ କିଏ କେମିତି?
ଲେଖିଲେ କିଏ ସେ? ବ୍ରଜନାଥ ବଡ଼ଜେନା।
ଭରତନାଥ
କହିଲେ ଏ ତ୍ରିଜମା ବିଦେଶୀ ଶାସନ ଶେଷ କରିବା ପାଇଁ ରେ ଶେଷ
କରିବା।
ଆଉ ଆବିର୍ଭୂତ ହେଲେ ଆକାଶେ ତାର ନେତୃତ୍ୱ।
କଣ ସାର୍ ପ୍ରଭାତ ଇଏ କିଛି ଜଣା ପଇଲାନି।
1947 ମସିହା ଅଗଷ୍ଟ ମାସ 15 ତାରିଖ ଦେଶ ଆମର ସ୍ୱାଧୀନ ହୋଇଥିଲା।
ଏଇ ଗଲା ଏବେ ସାର୍। ବନ୍ଦେ ମାତରମ।
ସ୍ୱାଧୀନତା ପୂର୍ବରୁ ଯୋଉ ତ୍ରିଜାମା ବିଦେଶୀ ଶାସନ ଅର୍ଥାତ ଅନ୍ଧାରିଆ ଶାସନ ଇଂରେଜୀ ମାନଙ୍କର ଥିଲା, ଚାଲିଥିଲା, ଇଏ ଭାରତ ବର୍ଷ ପାଇଁ ପଣ୍ଡିତ ଆଜ୍ଞା ଚାଲିଥିଲା।
ହଁ ହଁ, ଚାଲିଥିଲା ଚାଲିଥିଲା ଆମ ଭାରତ ବର୍ଷ ପାଇଁ ଚାଲିଥିଲା।
ଆପଣମାନେ ଇଏ ଚ୍ୟାନେଲ ମାଧ୍ୟମରେ ଦେଖୁଥିବେ କେମିତି ଦେଶାତ୍ମକ ବୋଧକ ଧାରାରେ କବି ଆଜ୍ଞା ବ୍ରଜନାଥ ବଡ଼ଜେନା ଲେଖିଛନ୍ତି ନାଇଁ।
ହଁ, ଧାରାରେ ପ୍ରଭାତ ହବ। ବାବା କେମିତିଆ ଚାତୁରୀ କବିଙ୍କର। ହଁ,
ଆବିର୍ଭୂତ ହେଲେ ଆକାଶେ ତାର ନେତୃତ୍ୱ ନେଇ।
କଣ ସାରେ ନେତୃତ୍ୱ କିଏ ନେଲେ?
କିଏ ସେ? ଯେମିତି ପ୍ରଭାତ ହେଲେ ସୂର୍ଯ୍ୟ ଦେବତା ଆବିର୍ଭୂତ ହୁଅନ୍ତି, ସୂର୍ଯ୍ୟ ସମ ଶକ୍ତିଶାଳୀ, ସୂର୍ଯ୍ୟ ସମ ତେଜସ୍ୱୀ ମୋହନ ଦାସ କରମଚନ୍ଦ ଗାନ୍ଧୀ ଭାଇ, ଜାତିର ପିତା ମହାତ୍ମା ଗାନ୍ଧୀ ସେଦିନ ଆବିର୍ଭାବ ହୋଇଥିଲେ।
ହଁ ହଁ, ଜାତିର ପିତା। ହଁ ହଁ, ଦେଶକୁ ସ୍ୱାଧୀନତା ଦେଇଥିଲେ।
ଇଏ ସ୍ୱର୍ଣ୍ଣଚୂଳ କଣ୍ଠେ ଡାକିଲା, ଜାଗ ଜାଗ ପ୍ରଭୃତି, ଆଏ ଜାଗ ଜାଗ ପ୍ରଭୁ, ଆଉ ନବ ତେଜ ନବ ଆକାଶେ ସର୍ବେ ଉଠରେ ମାତେ।
ଜାଗ ଜାଗ ସର୍ବେ ଉଠରେ ମାତି। ବାବା
ସ୍ୱର୍ଣ୍ଣଚୂଳ କଣ୍ଠେ ଡାକିଲା, ପ୍ରଭାତ ହେଇଗଲେ।
କିଏ ଡାକିଲା? ପ୍ରଭାତ ହେଇଗଲେ।
ଡାକେ କିଏ ସେ?
କିଏ ଡାକେ?
କୁକୁଡ଼ା ରାବେ।
କୁକୁଡ଼ା ରାବେ।
ତାହେଲେ ଏଠି ଏ ସ୍ଥାନରେ କୁକୁଡ଼ା କାହାକୁ କରାଗଲା ଆଜ୍ଞା?
ହଁ, କୁକୁଡ଼ା ସୁଭାଷ ଚନ୍ଦ୍ର।
କାହାର କାହାର ଡାକରେ ସମସ୍ତେ ଆଜି ଜାଗି ଉଠିଲେ।
ହଁ, କାହାର ଡାକରେ ସମସ୍ତେ ଆଜି ଜାଗି ଉଠିଲେ। ସୁଭାଷ ଚନ୍ଦ୍ର ବୋଷ।
ସୁଭାଷ ଚନ୍ଦ୍ର ବୋଷଙ୍କର ଡାକରେ ଏ ସମସ୍ତେ ଜାଗି ଉଠିଲେ।
ହଁ, ଜାଗି ଉଠିଲେ ଆଜି। ହଁ,
ଇଏ ଜାତୀୟ ସଙ୍ଗୀତ ଗାଇଲେ ଉଚ୍ଚ ବାୟସ କୂଳ, ଆଉ ଏଣେ ତେଣେ ବୁଲି ହୋଇଣ ହେଲା ଦଳକୁ ଦଳ।
ହୟ କି ନା, ସ୍ୱଳ୍ପ ସମୟ।
ଆଉ ବେଶୀ ବାଟ ଯିବାନି। ଯେତେବେଳେ ପ୍ରଭାତ ହେଇଯାଇଛି, ଦେଖୁଛି ଲୀଳାବତୀ ଦେଖୁଛି ନାଇଁ ସ୍ନାନ, ମୋ ସାନ ଭାଇ କହିଯାଇଛନ୍ତି ଏ କଥା। ଲୀଳାବତୀ ଦେଖୁଛି ଯେ ଅନେକ ଥର ଡାକିଛି ତା ସ୍ୱାମୀକି ଡାକିଛି।
ସ୍ୱାମୀ ଆଜି ଉଠି ନାହାନ୍ତି।
ସ୍ୱାମୀକି ଦେଖିଲା ପରେ, ସ୍ୱାମୀକି ଡାକିଲା ପରେ ଦେଖୁଛି ତା ପାଦରେ ହାତ ମାରି ଦଉଛି, ପାଦଟା ଥଣ୍ଡା ଲାଗୁଛି।
ଆଜି ଥଣ୍ଡା ସ୍ୱାମୀଙ୍କ ପାଦ ଆଜି ଥଣ୍ଡା କାନ୍ଦିଛି ଆଜି, କାନ୍ଦିଛି।
ପାଦଟା ଥଣ୍ଡା ଲାଗୁଛି। ନାଇଁ, ଧାର ଧାର ଅଶ୍ରୁ ଝରି ପାରୁଛି।
ସେଇ ମହାପ୍ରଭୁ।
ବାରମ୍ବାର ଡାକିଲା ପରେ ସ୍ୱାମୀ ଯେତେବେଳେ ଶୁଣୁନାହାନ୍ତି,
ଜାଣିପାରିଲା।
ଲକ୍ଷଣୁ ଜାଣିଲା ତାର ସ୍ୱାମୀ ମୃତ ବୋଲେ। କାହିଁ ଛାଡ଼ିଗଲ ମତେ ହେ ଦୋଖେ ଶଙ୍ଖାଳେ ବୋଲେ, କାନ୍ଦେ ନାରୀ ହୀରା ବୋଲେ,
ବାବା, କାନ୍ଦେ ନାରୀ ଲୀଳା।
ଆଉ କେଣେ ଛାଡ଼ିଗଲ ମୋତେ ହେ ଦୁଃଖ ପସରା ବୋଲେ,
କାନ୍ଦେ ନାରୀ ଲୀଳା।
ହେ ସ୍ୱାମୀ, ଲୀଳାବତୀ କାନ୍ଦୁଛି, ହେ ସ୍ୱାମୀ, ତମେ ମତେ ଛାଡି ଚାଲିଗଲ।
ବାବା,
ବିଗତ ରାତିରେ କେତେ କଥା କେତେ କଥା ମତେ କହିଥିଲ, ଆଜି ମତେ କେମିତି ପର କରିଦେଇ ଚାଲିଗଲ।
କହିଥିଲ, ଚାଲିଗଲ ସ୍ୱାମୀ।
ଗୋଟାଏ ପଦ ଗଣକବି ବୈଷ୍ଣବ ପାଣି ଆମର ଗୋଟାଏ ପଦ ଲେଖନ୍ତି। ସାନ ଭାଇ ପାଲା ଶୁଣୁତା କେମିତିଆ କବି ଆସୁଛନ୍ତି।
ହଁ।
ଆଉ ତରୁ ବିନା ଲତା କେନେ ବଞ୍ଚିକି ପାରିବ,
ଗୋଡ଼ ତରୁ ବିନା ଲତା କେନେ ବଞ୍ଚିକି ପାରିବ।
କାନ୍ଦି କାନ୍ଦି କହୁଛି ଲୀଳାବତୀ, ଏ ସ୍ୱାମୀ, ତରୁ ବିନା ଲତା କଣ ବଞ୍ଚି ପାରିଲାଣି?
ବାବା ସ୍ୱାମୀ, ନା ସ୍ୱାମୀ।
ଆଜି କେଇଟା ଦିନର ସମ୍ପର୍କ ଭିତରେ ତମେ ମତେ ଛାଡି ଚାଲିଗଲ। ଭୂମିରେ ଲୋଟି ସାଉଁଟେ ଜୀବନ ହାରିବ, ଜୀବନ ହାରିବ, ଭୂମିରେ ଲୋଟି ସାଉଁଟେ
ଜୀବନ ହାରିବ,
ଜୀବନ ହାରିବ।
କାନ୍ଦି କାନ୍ଦି କହୁଛି ସେଦିନ ଲୀଳାବତୀ, ତରୁ ବିନା କଣ ଲତା କେବେ ବଞ୍ଚି ପାରିଲାଣି? ମତେ ଆପଣ ଛାଡି ଚାଲିଗଲେ। କାନ୍ଦୁଛି। ଏପଟେ ଯେତେବେଳେ କୋଳାହଳଟା ଶୁଭିଲା, ସେଇ ସମୟରେ ମା ପଦ୍ମାବତୀ କର୍ଣ୍ଣରେ ପଡ଼ିଗଲା।
ଆରେ ବୋହୂ କାଇଁ କାନ୍ଦୁଛି?
ମୋ ବୋହୂ କାଇଁ କାନ୍ଦୁଛି, ଏଇ କଥାକୁ ଶୁଣିବା ପାଇଁ ଆଜ୍ଞା ପଦ୍ମାବତୀ ଧାଇଁ ଆସିଲା।
କଣ?
ଯେତେବେଳେ ଧାଇଁ ଆସିଲା, ସେ ଦେଖୁଛି ଯେ ଦେଖୁଛି, ବୋହୂକୁ ପଚାରିଲା କଣ ହେଇଛି, ଦେଖୁଛି ନା ତା ପୁଅ ମରିକି ପଡିଛି।
ବୋହୂକୁ ପଚାରିଲା। ମା, ତମ ପୁଅ ଆଉ ନାହାନ୍ତି।
ମା, ତମ ପୁଅ ଆଉ ନାହାନ୍ତି। କାନ୍ଦି କାନ୍ଦି ଲୋଟି ପଡ଼ିଲା ସେଦିନ ପଦ୍ମାବତୀ। ଧନରେ, ତୁ ମତେ ଛାଡି ଚାଲିଗଲୁ। ଆଣ୍ଠୁ କୁଡି ହୋଏ ଆଣ୍ଠୁକୁ ତ ମାଙ୍ଗେ ଲଗାଇ ସେ ତ ମାଙ୍ଗେ
ଲଗାଏ।
ଆଉ କାନ୍ଦୁଥିବେ ସେନା ଧନରେ ତୋର ଗୁଣ ଗାଏ। ମା ଜାଗାରେ ମା ସବୁବେଳେ ପାଇଁ ଥାଏ।
ଥାଏ।
ମା ଆଉ ସ୍ତ୍ରୀ କଣ ସମାନ ହେଇଯିବେ?
ନା, ନା।
ଆଁ? ଗୋଟାଏ ପଦ ଲେଖନ୍ତି ଆଜ୍ଞା ଭାଗବତ ପ୍ରବଧାନ, ଇଏ ପେଟେ ଖାଇଥିଲେ ମୋଟେ ଖାଇ ନାହିଁ, ମା କହୁଥିବ ଖା ଖା ମା କହୁଥିବ ଖା ଖା,
ରେ ମା କହୁଥିବ ଖା ଖା,
ମା କହୁଥିବ ଖା ଖା।
ଆଉ ଖାଇନି ଖାଇବି କହିଲେ ଭାରି ଯା, ଉଠୁ ଉଠୁ ଯା ଯା,
ଉଠୁ ଉଠୁ ଯା ଯା।
ତେଣୁ ଏଣେ ମା କାନ୍ଦୁଛି, ଏପଟେ ଲକ୍ଷ୍ୟ ଦେବେ ପଣ୍ଡିତ ମଣ୍ଡଳୀ।
ଲକ୍ଷ୍ୟ ଦେବେ, ହଁ। ଆଜ୍ଞା।
ଏପଟେ ମା କାନ୍ଦୁଛି, ଏପଟେ ସ୍ତ୍ରୀ ମଧ୍ୟ କାନ୍ଦୁଛି।
କାନ୍ଦୁଛି।
ଏଇ ସମୟରେ ରାଜା କୀର୍ତ୍ତିଚନ୍ଦ୍ର ଆସି ପହଞ୍ଚିଗଲେ।
କଣ ହେଲା? ଏହେ, କାଇଁ କୋଳାହଳ
ସେ ବି ଦେଖିଲେ ପୁତ୍ରର, ଜ୍ୟେଷ୍ଠ ପୁତ୍ରର ମୃତରେ ଆଜି ଭାଙ୍ଗି ପଡିଛନ୍ତି।
ମରିଯାଇଛି।
ଏଇ ସମୟରେ ହେଇଛି କଣ?
ଭଗବାନ କୃଷ୍ଣଙ୍କୁ କହିଲେ ଦେବର୍ଷି ନାରଦ, ଯିଏ କି ଗୁରୁ ରୂପରେ ରହିଥିଲେ, ଦେବର୍ଷି ଥିଲେ ଗୁରୁ, ଆଉ ଦେବର୍ଷି ଥିଲେ ଗୁରୁ ନାଇଁ, ଭଗବାନ ଥିଲେ ଶିଷ୍ୟ।
ପ୍ରଭୁ ଶିଷ୍ୟ ଦ୍ୱାର ଦେଶରେ।
ବାବୁରେ, ମୋ ଭାଇଙ୍କ ପାଇଁ ଗୋଟାଏ ପ୍ରଶ୍ନ ମୁଁ ରଖିବି।
ପୁଣି ପ୍ରଶ୍ନ?
ଭାଇ ଯୋଉ କଥାଟା କହିଥିଲେ ତାଙ୍କରି କଥାକୁ ନେଇକି ପ୍ରଶ୍ନଟିଏ ନାଇଁ?
କଣ ପ୍ରଶ୍ନ?
ଭଗବାନଙ୍କର ଆଦେଶରେ ତକ୍ଷକ ନାଗ ଆସିଲା, ଦଂଶନ କଲା କାହାକୁ?
ଆସିଲା,
କାହାକୁ?
ନା ବୀରସନକୁ ଦଂଶନ କଲା। ନାଇଁ, ଆମର ଯୋଉ ଅଷ୍ଟକୁଳା ନାଗ ଅଛନ୍ତି, ଇଏ ଅଷ୍ଟକୁଳା ନାଗ ମାନଙ୍କ ମଧ୍ୟରେ ତକ୍ଷକ ହଉଛି ଗୋଟାଏ ନା।
ଗୋଟାଏ ଗୋଟାଏ।
ତାହେଲେ ଆଉ 7 ଜଣ ନାଗକ ନା ମୋ ଭାଇ ଯେ କହିବେ ହୋ, ସେ କହିବେ। ଆଉ ଏ କେମିତିଆ ପାଠ ପଢିଛନ୍ତି ଭାଇ ଜଣା ଯେ ପଢିବେ,
ସେ ପଢିବେ।
କହିବ ସାନ ଭାଇ, ପ୍ରଶ୍ନଟା ଗଲା ଯୋଉ ଅଷ୍ଟକୁଳା ନାଗ କଥା, ତା ଭିତରେ ତକ୍ଷକକୁ ଆମେ ଆଣିଥିଲେ ନାଇଁ?
କହିବେ ନା?
ତମେ ବି କହିଛ, ମୁଁ ବି ମଧ୍ୟ କହିଛି। ସେ ତକ୍ଷକ ଗୋଟାଏ ନାଗ, ଆଉ 7ଟା ନାଗ କଥା ତମେ କହିବ ବାବୁରେ।
ଇଏ ବାଣ ଛଡା ହେଲା। ଆଉ
ଭଗବାନଙ୍କୁ କହିଲେ ଏଇଠି ଦେବର୍ଷି, କହିଲେ ପ୍ରଭୁ ଆଉ ଡେରି କାହିଁ କରୁଛ?
ଆସିଗଲା ସାରେ। ପରୀକ୍ଷା ସମୟ।
ଚାଲ, ଏଇଟା ପରୀକ୍ଷା ସମୟ ଆସିଗଲା।
ଆସ।
ଆଉ ଏ ଦ୍ୱିଜରାଜ ବେଶେ ସଜ ବ୍ୟାଜ ହେଲେ ଦେବ
ବାବା ବା ରାଜରେ ବ୍ୟାଜ ହେଲେ ଦେବ ରାଜ।
ଆଉ ଛତା ଚିତା ଉପମିତ କମଣ୍ଡଳୀର, ଛତା ଚିତା ଉପମିତ
କମଣ୍ଡଳୁର
ସେ ଭୂଷିତ ହେଲେ ଝଟତେ ଅସିତ ନିନ୍ଦିତ କାନ୍ତି ହେ
ହସିତ ନିନ୍ଦିତ କାନ୍ତି।
ଶ୍ରୁତି ସୁରୁ ଚିର ପଥେ କକ୍ଷ ତଳର ଶିଷ୍ୟ ରୂପେ ଆଜାତି ବିବତ, ଶିଷ୍ୟ ରୂପେ ଯାନ୍ତେ ଶ୍ରୀବତ, ଆଉ ଗୁରୁ ରୂପେ ଯାଉଛନ୍ତି ବ୍ରହ୍ମାଣ୍ଡ।
ହୟ।
ଗୁରୁ ହେଲେ କିଏ ସେ?
କିଏ ସେ? ନାରଦ।
ଦେବର୍ଷି ନାରଦ ଏବଂ ଭଗବାନ କୃଷ୍ଣ ଯାଇ ପହଞ୍ଚି ଗଲେ।
ପରୀକ୍ଷା।
ଏପଟେ ପୁଅ ମରିକି ପଡିଛେ।
ଭିକ୍ଷାମ ଦେଇ, ଭିକ୍ଷାମ ଦେଇ।
ନାଇଁ? କୀର୍ତ୍ତିଚନ୍ଦ୍ର ରାଜାଙ୍କର ଦ୍ୱାର ଦେଶରେ ଯାଇ ଭିକ୍ଷାମ ଦେଇ ଭିକ୍ଷାମ ଦେଇ ଭିକ୍ଷାମ ଦେଇ ମାଗୁଛନ୍ତି।
ଭିକ୍ଷାମ ଦେଇ।
ଏପଟେ ପୁତ୍ରର ଶୋକ ବ୍ୟଥିତ ହେଇ ପଡିଛନ୍ତି, ଏ ପରିବାର ଯାକ ସମସ୍ତେ ବ୍ୟଥିତ ହେଇ ପଡିଛନ୍ତି।
ଶୋକ।
ଏଇ ସମୟରେ ବ୍ରାହ୍ମଣଙ୍କର ଯେତେବେଳେ ଡାକ ଶୁଭିଲା, ଭିକ୍ଷାମ ଦେଇ ଭିକ୍ଷାମ ଦେଇ ଭିକ୍ଷାମ ଦେଇ, ରାଜା କୀର୍ତ୍ତିଚନ୍ଦ୍ର ଧାଇଁ ଆସିଲେ, ଦ୍ୱାର ଦେଶରେ ଆସି ଧାଇଁ ଆସିଲେ।
ଭିକ୍ଷାମ ଦେଇ, ଆସି ଦ୍ୱାର ଦେଶରେ ଦେଖିଦେଲେ ବ୍ରାହ୍ମଣ।
ଦେଖିଲେ ଦି ଜଣ ବ୍ରାହ୍ମଣ। ବ୍ରାହ୍ମଣକୁ ଆଜ୍ଞା ନମସ୍କାର କରିବା କଥା ନାଇଁ ନା, ଏ ବ୍ରାହ୍ମଣ ନା ଧନ ବିଦ୍ୟା, ଏ କ୍ଷତ୍ରିୟା ନା ଧନ ରଣ, ଏ କୁଳସ୍ତ୍ରୀ ନା ଧନ ଲଜ୍ଜା, ଏ ବେଶ୍ୟାୟା ଯୌବନ ଧନ।
କାହିଁକି?
ଯେହେତୁ ବ୍ରାହ୍ମଣ ମାନେ ହଉଛନ୍ତି ବିଦ୍ୟାରେ ଭୂଷିତ।
ଆଜ୍ଞା ଭୂଷିତ।
ନାଇଁ?
ସେଇ ସକାଶେ ସାର ଅଧ୍ୟାପକ ଆମର।
ମଧୁବାବୁ କହନ୍ତି ଗୋଟେ ପଦ, ଇଏ ବିଦ୍ୟା ଅଟଇ ମହାଧନ,
ଆରେ ବିଦ୍ୟା ଅଟଇ ମହାଧନ,
ଆଉ ଏ ବାଳକ କର ଉପାର୍ଜନ,
ଆରେ ବାଳକ କର ଉପାର୍ଜନ।
ରହ। ବିଦ୍ୟା ଅଟଇ ମହାଧନ, ବାଳକେ କର ଉପାର୍ଜନ।
ବାଳକେ କର ଉପାର୍ଜନ।
ସାନ ଭାଇ ମୋର ପାଠ ପଢଉଛନ୍ତି, ପାଠ ପଢଉଥିବେ। ତେଣୁ ଧନ ଠାରୁ ଶ୍ରେଷ୍ଠ ଧନ ହଉଛି ବିଦ୍ୟା।
ବିଦ୍ୟା।
ସେଇ ବିଦ୍ୟାଟାକୁ ଗ୍ରହଣ କରନ୍ତି ଆମର ବିଶେଷ ଭାବରେ ବ୍ରାହ୍ମଣ ମାନେ।
ବ୍ରାହ୍ମଣ, ବ୍ରାହ୍ମଣ।
ନାଇଁ? ଯଦି ବ୍ରାହ୍ମଣଙ୍କ ପାଖରେ ବିଦ୍ୟା ନାହିଁ, ତାହେଲେ ସେ କି ବ୍ରାହ୍ମଣ?
ନା ନା ନା।
ବାବୁରେ, ତାହେଲେ ଇଏ ବ୍ରାହ୍ମଣକୁ ଦେଖି ରାଜା ଆସି ପହଞ୍ଚି ଯାଇଛନ୍ତି ଦ୍ୱାରଦେଶରେ। ସେଇ ସମୟରେ
ସେଇ ମୋର ପ୍ରଣାମ ଗ୍ରହଣ କରନ୍ତୁ।
ପବିତ୍ର ଜଳେ ପାଦ ଧୋଇ ଆସନେ ବସାଇଲେ।
ଅନେକ କଥା।
ପବିତ୍ର ଜଳରେ ପାଦ ଧୋଇ ଦେଇ ଆସନରେ ବସାଇ ଦେଇ ଡାକି ପଚାରିଲେ, ଆଉ କିଦରା ମାଗୁଛ?
ଗୋସାଇ। ଧୀରେ।
ଆଉ ମାଗ ହେ ଦ୍ୱିଜ ଦେବୀ ମୁଁ ଆଜି
ବାବା ସେ ଦ୍ୱିଜ ଦେବୀ ମୁଁ ଆଜି।
ଆପଣଙ୍କୁ ଦେଖିକି ଭାରି ଧନ୍ୟ ହେଇଗଲି।
ଧନ୍ୟ, ଧନ୍ୟ।
ନିଜର ଦୁଃଖଟାକୁ ସେ ନିଜ ମନ ଭିତରେ ଚାପି ଦେଇଛନ୍ତି।
କଣ ମାଗୁଛନ୍ତି? ମାଗନ୍ତୁ।
ଆପଣ କଣ ମାଗୁଛନ୍ତି?
ରାଜା।
କଣ ପାଇଁ ଆସିଛନ୍ତି?
ରାଜା।
ଏଇଠି ଯିଏ କି ଆଜ୍ଞା ମାୟା ବେଶରେ ଆସିଥିଲେ ଭଗବାନ କୃଷ୍ଣ ବ୍ରାହ୍ମଣ ବେଶରେ।
ରାଜା, ତମେ ତ୍ରିବାର ସତ୍ୟ କଲେ ମୁଁ କହିବି।
କହିଲେ, ରାଜା, ତୁମେ ସତ୍ୟ କର। ଏଇଠି ସାରେ ଆଜ୍ଞା ରାଜା ସତ୍ୟ କରିଦେଇଛନ୍ତି।
ତ୍ରିବାର ସତ୍ୟ।
ସତ୍ୟ କଲା ପରେ ମାଗୁଛନ୍ତି।
ଦିଅ, ଦିଅ ମତେ ଦାନ।
କହିଲେ, ରାଜା, ଆଉ 3 ଦିନ ହେଲା ଉପାସ ରହି ଅଛୁ ଦି ଜଣା, ମୁଠାଏ ଅନ୍ନ କେ ଦେବୁରେ ତୋର ଘରେ ରାଜନା। ବ୍ରାହ୍ମଣ ମାନେ କହୁଛନ୍ତି, ହେ ରାଜା କୀର୍ତ୍ତିଚନ୍ଦ୍ର, ତୁମର କୀର୍ତ୍ତି ଚତୁର୍ଦିଗରେ ପରିବ୍ୟାପ୍ତ ହେଇଛେ, ତେଣୁ ସେଇଥିପାଇଁ ଆମେ ଆସି ଧାଇଁ ଆସିଛୁ, ତୁମ ରାଜ୍ୟରେ ଭିକ୍ଷା ମାଗୁଥିଲୁ।
ଭିକ୍ଷା ପାଇଁ।
ତେଣୁ ଯେହେତୁ ଆମେ ରାଜ୍ୟରେ ଭିକ୍ଷା ମାଗି ମାଗି ଆସିଛୁ, ଆମକୁ 3 ଦିନ ହେଲାଣି କିଛି ଖାଇନୁ।
ଆମେ 3 ଦିନ ହେଲା କ୍ଷୁଧାର୍ତ।
ଆମର ଧନ ଆବଶ୍ୟକ ନାହିଁ, ଆମକୁ ଗୋଟେ ମୁଠାଏ ଭୋଜନ ଦବ।
ଆମର ଖାଦ୍ୟ ଦରକାର। ଏଇ ସାମାନ୍ୟ କଥା।
ଏଇଠି ମୋର କଥା ରହିଲା, କେମିତି ରାଜା କୀର୍ତ୍ତିଚନ୍ଦ୍ର ପୁତ୍ରର ମୃତଦେହ ପଡିছে, ଏପଟେ ସଂସ୍କାର କରିବାକୁ ବସିଛନ୍ତି ରାଜା କୀର୍ତ୍ତିଚନ୍ଦ୍ର। ଘରେ କାନ୍ଦ ବୋବାଳି ପଡିଛି, ସ୍ତ୍ରୀ କାନ୍ଦୁଛି, ବୋହୂ ମଧ୍ୟ କାନ୍ଦୁଛି, କିନ୍ତୁ ବ୍ରାହ୍ମଣ ମାନେ ମାଗୁଛନ୍ତି ସେଇ ସମୟରେ ଦାନ।
ଏଠି ଦାନ।
ସାନ ଭାଇ, ଏଇଠି ବିଷୟଟାକୁ ମୁଁ ଛାଡି ଦେଇ ଯାଉଛି।
ଖାଦ୍ୟ, ଯେମିତି ଛୁଙ୍କରେ ଗଲା।
ଏଇଠୁ ମୋର ସାନ ଭାଇ ଯେମିତି ଛୁଙ୍କରେ ଗଲା, ସେମିତି ନେଇକି ବିଷୟଟାକୁ ଲଗେଇବେ।
ଆଉ
ନାଇଁ, ବଡ ଦାଣ୍ଡକୁ ଥରେ ଚାହାରେ ମନ ଭାଇନା, ଚାହାରେ ମନ, କି ଶୋଭା ଦିଶୁଛି ସେ କଳା ବଦନ। ହଉ, ବଡ ଦାଣ୍ଡକୁ ଥରେ
ଚାହାରେ ମନ ଚାହାରେ ମନ,
ଭାଇନା, ଆଉ କି ଶୋଭା ଦିଶୁଛି ସେ କଳା ବଦନ।
ବଡ ଦାଣ୍ଡକୁ ଥରେ ଚାହାରେ ମନ।
କୀର୍ତ୍ତିଚନ୍ଦ୍ର ଆସି ପହଞ୍ଚିଲେ, ନିଜର ପୁତ୍ର ଏବଂ ବଧୂ ଏ ମୃତ। এই ଅବସ୍ଥାରେ ଭଗବାନ ତାଙ୍କର ପରୀକ୍ଷା ନେବେ। ସତ୍ୟ କରେଇ ନେଇଛନ୍ତି, ସେ ସତ୍ୟ ଫଳରେ ଯେଉଁ ନିଷ୍ଠୁର କଥା ସେମାନେ ମାଗିବେ ତାକୁ ଦେବାକୁ ବାଧ୍ୟ। ଆମର ଆସୁଛନ୍ତି ସେ ଅଭିରାମ ଶତପଥୀ, ସେ ଆସି ଆମକୁ କହିବେ ଏବଂ ଏ ଉପାଖ୍ୟାନ ମୁଣ୍ଡି ମାରିବେ କୀର୍ତ୍ତିଚନ୍ଦ୍ର କିଭଳି ଭାବରେ ଭଗବାନଙ୍କର କଠୋର ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଲେ। ଭକ୍ତ କୀର୍ତ୍ତିଚନ୍ଦ୍ର ଶୀର୍ଷକ ବାଦୀପାଲା ତାର ଶେଷ ପର୍ଯ୍ୟାୟରେ ଆସି ପହଞ୍ଚିଛି। ଆଉ ଏଥିରେ ବର୍ତ୍ତମାନ ଆମର ମଞ୍ଚରେ ଅଛନ୍ତି ଶ୍ରୀ ଅଭିରାମ ଶତପଥୀ ଅଧ୍ୟାପକ ମହୋଦୟ। ଆଉ ସେ ଆସିଛନ୍ତି ଅଲିକଣାରୁ ବାଲିକୁଦା, ଜଗତସିଂହପୁର। ତେଣୁ ଜଗତସିଂହପୁର ଭର୍ସସ୍ ହେଇଗଲା ଖୋର୍ଦ୍ଧା। ତେଣୁ ଖୋର୍ଦ୍ଧା ଗଲେ, ବର୍ତ୍ତମାନ ଜଗତସିଂହପୁର ଆସିଛନ୍ତି, ଦେଖିବା କ'ଣ ହେଉଛି। ତେବେ କୀର୍ତ୍ତିଚନ୍ଦ୍ର ପରୀକ୍ଷାର କଠୋର ପରୀକ୍ଷାର ସମ୍ମୁଖୀନ ହେବେ। ସବିଶେଷ ବିବରଣୀ ଆମର ଦେବେ ଶତପଥୀ ମହାଶୟ, ମୁଁ ତାଙ୍କୁ ଆହ୍ୱାନ କରୁଛି।
ଜୟ ଜଗନ୍ନାଥ ସ୍ୱାମୀ କି।
ନାଉରୀରେ ଦଦରା ନା ବାହୁ କାହିଁକି, ଝଡ଼ ମାଡ଼ି ଆସିଯିବ, ଝଡ଼ ମାଡ଼ି ଆସିଯିବ ଜଣା ନାହିଁ କି।
ବାହୁ କାହିଁକି,
ଅଣଚାଶ ପବନ ଭାଙ୍ଗିଯିବ ତୋର ଟାଣ,
ପବନ ଭାଙ୍ଗିଯିବ ତୋର ଟାଣ।
ଏଣୁ କରିଣ କାତ, ଏଣୁ କରିଣ ରଖ ତରିକି, ନାଉରୀରେ ଦଦରା
ବାହୁ କାହିଁକି।
ସମବେତ ସଜ୍ଜନ କଦମ୍ବ, ଯାହା ହଉ ଦ୍ୱିତୀୟ ପର୍ଯ୍ୟାୟର କଥା ବା ଦ୍ୱିତୀୟ ସ୍ତବକ।
ବଡ଼ ଭାଇ ଏଯାବତ ଆପଣମାନଙ୍କ ନିକଟରେ କୀର୍ତ୍ତିଚନ୍ଦ୍ର ପ୍ରସଙ୍ଗକୁ ସୁନ୍ଦର ଭାବରେ ଉପସ୍ଥାପନ କରୁଥିଲେ।
ହଁ।
ବାବୁରେ, କ'ଣ କହିବି ଭାଇଙ୍କି?
ହଁ ସାର୍।
ଭାଇ, ପାଲା ଭଲ ଭାବରେ ଶୁଣୁନ କି ଦେଖୁନ, ପାଖରେ ବସିଛ ଶୁଣିପାରୁନ। କହିଲ ମୁଁ କୁଆଡ଼େ ପ୍ରଭାତ ବର୍ଣ୍ଣନା କଲି।
ନାଇଁ।
ମୁଁ ପା ସନ୍ଧ୍ୟା ସଞ୍ଚରିକା ହୋଇ ସବିତା ଦେଲା ମିଳାଇ ସନ୍ଧ୍ୟା ବର୍ଣ୍ଣନା କଲି, ଆଉ ସେ କୁଆଡ଼େ ବାଗ ହେଲାନି ସନ୍ଧ୍ୟା ଇଏ ପ୍ରଭାତ।
ମିଳାଇ। ହଁ।
ତମେ ସନ୍ଧ୍ୟାକୁ ତ ପ୍ରଭାତ କହିଲଣି, ତାପରେ କ'ଣ କହିଲ ମୋର କୁଆଡ଼େ ରସ ନାହିଁ।
ସାର୍।
ଏ ତମେ କୁଆଡୁ କୁଆଡୁ ଆଉଛ ଆମ ଜୀବନ ଖାଉଛ।
ର ଭାଇ, ଭଲ ରସ ଅଜାଡ଼ି ଦେଲେ, ଆମ ଶ୍ରୋତୃବର୍ଗ ପାନ କଲେ, ମୁଁ ବି ମଧ୍ୟ ମୁନ୍ଦେ ପିଇବି।
ହଁ। ହଁ।
ହଉ ହଉ ଭାଇ, ତମ ରସ କୋଉ ଯାଏ ଯାଇଛି ଦେଖିବା।
ଆଉ କହିଲା ଗୋଟିଏ ପୁଅ ଅଛି କହୁଛୁ ନା ଆଣ୍ଠୁ
ଆଚ୍ଛା, ଆଣ୍ଠୁ କୁଡ଼ି କୁଆଡ଼େ ମା କହୁଛେ, ଗୋଟେ ପୁଅ ଥାଉ ଥାଉ ପୁଅ ମାଟା କେମିତି ଆଣ୍ଠୁ କୁଡ଼ି ହବ?
ଆଣ୍ଠୁ ହେଲା।
ପାଲା ଭିତରେ ଦର୍ଶନ ରହିବ, ଶିକ୍ଷା ରହିବ, ସାମାଜିକ ତତ୍ତ୍ୱ ରହିବ। ଆଚ୍ଛା ହଉ, ମତେ ପ୍ରଶ୍ନଟିଏ ରଖିଛନ୍ତି, ତକ୍ଷକ ଗୋଟିଏ ନାଗ ହେଲେ ଆଉ ସାତୋଟି ନାଗର ନାମ କଣ?
ହଁ।
ଆଗ କହିଦବା ସେ କଥା।
ହଁ।
ବୈଦିକ ଶ୍ଲୋକଟିଏ ଉପସ୍ଥାପନ କରୁଛି।
ହଁ ସାର୍।
କହିଲେ ଅନନ୍ତ ବାସୁକିଶ୍ଚୈବ ତକ୍ଷ କର୍କୋଟକସ୍ତଥା ଶଙ୍ଖ କୁଳିକ ପଦମଶ୍ଚ ମହାପଦ୍ମಂ ତଥୈବ ଚ। ଅନନ୍ତ, ବାସୁକୀ, ତକ୍ଷକ, କର୍କୋଟକ, ଶଙ୍ଖ, କୁଳିକ, ପଦ୍ମ, ମହାପଦ୍ମ, ଏମିତି ହେଲେ ଆଠ ନାଗ। ବାବା ଗଲା ଉତ୍ତର। ଆଉ ଟିକେ କଥା ପ୍ରସଙ୍ଗକୁ ଆଗକୁ ନେଇ ଯାଉଛି।
ହଁ।
ହେ ମୋର ବିଦଗ୍ଧ ଜ୍ଞାନୀ ବର୍ଗେ, ତାହେଲେ ସେଦିନ ସତ୍ୟ କରେଇଛନ୍ତି ଦେବର୍ଷି ନାରଦ, ମାୟା ରୂପରେ ଯାଇଛନ୍ତି ଭଗବାନ ବ୍ରାହ୍ମଣ ରୂପରେ।
ହଁ। ହଁ। ବ୍ରାହ୍ମଣ ରୂପରେ।
ହେ ବ୍ରାହ୍ମଣ, ସତ୍ୟ କର, ମୁଁ ଯାହା ମାଗିବି ଏ ଆପଣ ରାଜା ଅର୍ପଣ କରିବେ। ରାଜା ଚିନ୍ତା କଲେ, ମୋ ଦୁଆର ମୁହଁରେ ଦି ଜଣ ଅତିଥି, ନ ଯଯୌ ନସ୍ତସ୍ତ ଅବସ୍ଥା ରାଜାଙ୍କର।
ବ୍ରାହ୍ମଣ। ହଁ।
ଚିନ୍ତା କଲେ ଯାହା ବି ହେଲେ ଅତିଥି ଯଦି ଫେରିଯିବେ, ପ୍ରତ୍ୟାବର୍ତ୍ତନ ହେଇ ଚାଲିଯାଆନ୍ତି, ତାହେଲେ କ୍ଷତି ହୁଏ।
ଯାଆନ୍ତି।
ଆପଣମାନଙ୍କର ଭାଗବତ ସୁନ୍ଦର ଭାବରେ କହନ୍ତି, କହିଲେ ଅତିଥି ଜାଗ୍ରହୁ ବାହୁଡ଼େ ସେ ପ୍ରାଣୀ ପ୍ରେତ।
ସେ ପ୍ରାଣୀ
ଅତିଥି ଯାହା ଘରରୁ ତିକ୍ତ ହସ୍ତରେ ଫେରି ଯାଆନ୍ତି, ସେ ପ୍ରାଣୀଟା ପ୍ରେତ ମୁଖରେ ପଡ଼େ ରେ। ତେଣୁ ହେ ଜ୍ଞାନୀ ମାନେ, ଅତିଥିଙ୍କୁ ତିକ୍ତ ହସ୍ତରେ ଫେରେଇ ଦେବା ସାଧୁର କର୍ତ୍ତବ୍ୟ ନୁହଁ।
ରିକ୍ତ ହସ୍ତରେ ଫେରେଇବେନି ନା।
ତେଣୁ ରାଜା ଚିନ୍ତା କଲେ, ହେ ବ୍ରାହ୍ମଣ ଗୋସେଇ, ଆପଣ ତ ବ୍ରାହ୍ମଣ ଦେବତା, ଯାହା ମାଗିବେ ମୁଁ ଆପଣଙ୍କୁ ଅର୍ପଣ କରିବି।
ହଁ।
କଣ ମାଗିବେ? କହିଲେ ରାଜା ସତ୍ୟ କର, ସତ୍ୟ ସାର ମନୁଷ୍ୟାଣାଂ ବାଚ ସାର ମହୀପତେ।
ମହିପତେ।
ରାଜା, 3 ଦିନ ହେଲା ଉପାସ ଅଛୁ ଆମେ ଦି ଜଣ ବ୍ରାହ୍ମଣ, ଆମକୁ ଆପଣ ଭୋଜନ ପ୍ରଦାନ କରିବେ। ସ୍ତମ୍ଭୀଭୂତ ହେଇଗଲେ ରାଜା।
ହଁ।
ଚିନ୍ତା କରୁଛନ୍ତି ଏ କଣ, ଏ ଦି ଜଣ ବ୍ରାହ୍ମଣଙ୍କୁ ଦେଖିଲା ବେଳକୁ ଅଲୌକିକ ରୂପ କେଡ଼େ ସୁନ୍ଦର ଦେଖାଯାଉଛି।
କୀର୍ତ୍ତିଚନ୍ଦ୍ର। ହଁ।
ମୁଁ ତ ରାଜା, ମୋର କର୍ତ୍ତବ୍ୟ, ପରିବାରର କର୍ତ୍ତବ୍ୟ ଧର୍ମ ପାଳନ କରିବା।
ହଁ।
ତେବେ କଣ ଆପଣ କହୁଛନ୍ତି?
ଆମେ 3 ଦିନ ହେଲା ଉପାସ, ଆମକୁ ଖାଇବାକୁ ଦିଅ ରାଜା।
ଠିକ ଅଛି, ଆପଣ ସ୍ଥିର ଭାବରେ ରୁହନ୍ତୁ।
ହଁ।
ଚାଲିଗଲେ ପତ୍ନୀ ନିକଟକୁ, କହିଲେ ଏ ପତ୍ନୀ ପଦ୍ମାବତୀ, ମୁଁ ଜାଣିଛି ଆଜି ପର୍ଯ୍ୟନ୍ତ ନୈତିକ କାର୍ଯ୍ୟକୁ ସୁଚାରୁ ରୂପେ ତୁମେ ସମ୍ପାଦନ କରିଛ।
କରିଛ।
ଆଜି ପରୀକ୍ଷାର ଦିନ।
ହଁ।
ମୁଁ ଜାଣିଛି ଗୋଟେ ନାରୀ ନିକଟରୁ, ଗୋଟେ ମା ନିକଟରୁ ପୁଅ ଚାଲିଗଲେ ତା ଜୀବନର ସର୍ବସ୍ୱ ଚାଲିଯାଏ।
ଚାଲିଯା।
ମାର ବାତ୍ସଲ୍ୟମୟୀ ମା ହୃଦୟର ଆବେଗ ଆଉ କାହା ପାଖରେ ନଥାଏ।
ନଥାଏ।
ବାବୁ, ଭାଇ ମୋର ପଢୁଥିଲେ ଗୋଟାଏ ପଦ, ଆଉ ଗୋଟାଏ ପଦ ପଢୁଛି। ସ୍ତ୍ରୀ ଆଉ ମା ଭିତରେ ପାର୍ଥକ୍ୟ ଜଗତ ଭିତରେ।
ପାର୍ଥକ୍ୟ କଣ?
ବାବୁରେ କହିଲେ ରୋଗ ବାଗ ହେଲେ ଆସେ ନ ଛାଡ଼ିଣ, ଜଗି ବସିଥିବ ମା ମୋର, ଜଗି ବସିଥିବ ମା ଭାରିଜା କହିବ କି ସେବା କରିବି, ଦେହ ଭଲ ଲାଗୁନାହିଁ ମୋର। ସାରା ରାତି ମା ଉଜାଗର ଥାଏ, ପୁଅ ଦେହ ଅସୁସ୍ଥ ହେଲେ ମା ଆଖିକି ନିଦ ଆସେ ନା। ମା ଶ୍ରେଷ୍ଠା, ମାତା ସମ ଗୁରୁ ନାସ୍ତି। ମା ସମସ୍ତ ବୃତ୍ତାନ୍ତ ଶୁଣିଗଲା ପରେ କହିଲେ, ସ୍ୱାମୀ, ମୁଁ କର୍ତ୍ତବ୍ୟ ସମ୍ପାଦନ କରିବା ପାଇଁ ରାଜି।
ରାଜି।
ମୁଁ ଯେହେତୁ ଗୋଟିଏ ରାଣୀ ହିସାବରେ ଅଛି, ମୋର କର୍ତ୍ତବ୍ୟ ସଦାସର୍ବଦା ସତସଙ୍ଗ, ସାଧୁସଙ୍ଗ ଏବଂ ଅତିଥି ସେବା କରିବା ମୋର କର୍ତ୍ତବ୍ୟ।
କେମିତି ତୁମେ କହୁଛ ଏ କଥା?
ହେଲେ କୁହ, ମୋରି ଆଖି ଆଗରେ ପୁଅଟା ମରିଯାଇଛି, ମୁଁ କେମିତି ଏ କାର୍ଯ୍ୟ କରିପାରିବି?
କରିବି।
ଇଚ୍ଛା ଥିଲେ ବି ମୁଁ ଅସମର୍ଥ ସ୍ୱାମୀ।
ହଁ।
ତୁମେ ଯାଅ ବୋହୂକୁ ପଚାର।
ହଁ।
ଭଗବାନଙ୍କର ପରୀକ୍ଷା। ରାଜା ଚାଲିଗଲେ, କହିଲେ ମା, ବିବାହ କଲାବେଳେ ତୋର ସମସ୍ତ ଚିନ୍ତା ଚେତନାକୁ ବହନ କରି ମୋ ପୁଅ ସହିତ ତତେ ବିବାହ କରିଥିଲି, ତୋ ପାଖରେ ସମସ୍ତ ଲକ୍ଷଣ, ଉତ୍ତମ ଲକ୍ଷଣ ଗୁଡାକ ଦେଖିଥିଲି, ବିବାହ ସମୟରେ କଥା ଦେଇଥିଲି। ପଣ୍ଡିତ ମାନେ କହନ୍ତି, ଦଶ ଦୋଷ ପରିତ୍ୟଜ୍ୟମ ଶରଣଂ ମେ ଗତଃ ପରମ ପାଳିତାଂ ଚୈବ ମତ ପୁତ୍ରେ ଦିୟତ ପଞ୍ଚ ହରିତକି। ବିବାହ ସମୟରେ ଦଶ ଦୋଷ ପରିତ୍ୟାଗ କରିବା ପାଇଁ ବାପା ନିକଟରେ ବା ସମୁଦି ନିକଟରେ ସମୁଦି କମିଟମେଣ୍ଟ କରିଥାନ୍ତି। ମୁଁ ତତେ ଉପଯୁକ୍ତ ଭାବରେ ନିର୍ଣ୍ଣୟ କରି ଆଣିଥିଲି। ମା କହ, ମୁଁ ଜାଣିଛି ନାରୀ ଜୀବନର ସର୍ବସ୍ୱ ଚାଲିଗଲା ପରେ ତା ସ୍ୱାମୀର ସର୍ବସ୍ୱ, ନାରୀର ସର୍ବସ୍ୱ ହଉଛି ସ୍ୱାମୀ। ତା ସୀମନ୍ତ ସିନ୍ଦୁର ଆଜି ଲିଭି ଯାଉଛି, ହାତରେ ଶୋଭା ପାଉଥିବା କଙ୍କଣ ଆଜି ଭାଙ୍ଗି ଯାଉଛି। ସମାଜର ରାଜଦାଣ୍ଡରେ ଧବଳ ବସ୍ତ୍ର ପରିଧାନ କରି ସମାଜ ତତେ ଅଙ୍ଗୁଳି ନିର୍ଦ୍ଦେଶ କରିବ, ମୁଁ ଜାଣିଛି ଲୋ ମା। ହେଲେ ମୋ ଦ୍ୱାର ନିକଟରେ ଅତିଥି ଦି ଜଣ ଖାଇବା ମାଗୁଛନ୍ତି। ଟିକେ ସ୍ଥିର ହେଇ ଠିଆ ହେଇଗଲା। ବାବୁରେ, କଲେ ବିଷୟା ଯାହାର ଲୋଚନ ହରଇ ବିଷୟା ଚିନ୍ତା ଭିତରେ ବିଷୟା ରସେ ମଜିଥିବୁ, ମନକୁ ମନ ସୂତ୍ରକୁ ନ ଛାଡ଼ିବୁ। ତେଣୁ ଚିନ୍ତା କଲା, ଠିକ ଅଛି ବାପା, ମୁଁ ପାରିବି। ମୁଁ ଜାଣିଛି ମୋର ସର୍ବସ୍ୱ ଚାଲି ଯାଇଛି, ହେଲେ ମୁଁ ପାରିବି, ନିଶ୍ଚିତ ରୋଷେଇ କରିଦେବି। ହେ ଜ୍ଞାନୀମାନ, ଭଗବାନଙ୍କର ପରୀକ୍ଷା। ଚିନ୍ତା କରୁଛି ବୋହୁ ମତେ କାର୍ଯ୍ୟ ସମ୍ପାଦନ କରିବା ପାଇଁ ପଡ଼ିବ, ମୋ ବଂଶର ମର୍ଯ୍ୟାଦା ରକ୍ଷା କରିବାକୁ ପଡ଼ିବ। ବାବୁରେ, ଝିଅଟା ଠାରୁ ବୋହୂର ମର୍ଯ୍ୟାଦା ଗୋଟେ ପରିବାର ଭିତରେ ସର୍ବଶ୍ରେଷ୍ଠ। ବୋହୂ ଯଦି ପାଣି ଟିକେ ପାଟିରେ ଦେଇଦିଏ, ସେ ସ୍ୱୟଂ ମହାପ୍ରସାଦ ତୁଲ୍ୟ ଶୋଭା ପାଏ ବୋଲି ଶାସ୍ତ୍ରରେ ପ୍ରମାଣ ଅଛି, ବର୍ଣ୍ଣନାକୁ ବେଳ ନାହିଁ। ହେ ଜ୍ଞାନୀମାନ, ବହୁ ସୁନ୍ଦର ଭାବରେ ରୋଷେଇ କରିଦେଲା। ବ୍ରାହ୍ମଣ ଦେବତା ଦି ଜଣଙ୍କୁ ଡାକିଲା। ନାରଦ ଟିକେ ଚମକି ପଡ଼ିଲେ, କହିଲେ, ଠାକୁରେ, ଆପଣ ମିଛ କହିଛନ୍ତି। ନାଇଁ, ଯଦି ମରିଥାନ୍ତା ସେ କଣ ରୋଷେଇ କରି ଦେଇଥାନ୍ତା?
ଦେଇଥାନ୍ତା କି?
ଯିବା ପାଇଁ ଉଦ୍ୟମ ହେଲା ବେଳେ ରାଜା ପଚାରିଲେ, ଲୋ ମା, ଦି ଜଣ ଅତିଥି ଆସିଛନ୍ତି, ଯଦି ଦେଖିବେ ପୁଅଟା ମରିକିରି ପଡ଼ିଛି ନା, ଏଇ ଗୋଟେ କଥା। ଅନ୍ଧାର ଘରରେ ଆବଦ୍ଧ କରିଣ ତାଙ୍କୁ ଏବେ ରଖିଦିଅ। ଅତିଥି ସେବାର କର୍ତ୍ତବ୍ୟ ପରେ ଯେ କାର୍ଯ୍ୟ ଏବେ କରିଦିଅ। ଅନ୍ଧାରୀ ଘର ଭିତରେ ତାଙ୍କୁ ରଖିଦିଅ, ଅତିଥି ପରିଚର୍ଯା କରିସାରିବା ପରେ ତାଙ୍କ କଥା ବୁଝିବା। ଦେବର୍ଷି ନାରଦ ଏବଂ ନାରାୟଣ ଚାଲି ଆସିଲେ। ଭଗବାନ ନାରାୟଣକୁ ଚାହୁଁଛନ୍ତି, ଦେବର୍ଷିକୁ ଚାହୁଁଛନ୍ତି। ଭଗବାନ କହିଲେ, ନାରଦ, ଆରେ ମୋ ଭକ୍ତକୁ ତୁମେ ପରୀକ୍ଷା କରିବ ନାହିଁ? ତେବେ ଠିକ ଅଛି। ନାରଦ କହିଲେ, ପ୍ରଭୁ, ସରିଲାନି, ଆଉ ଟିକେ ପରୀକ୍ଷା କରିବି। ଡାକିଦେଲେ, କହିଲେ, ହେ ରାଜା, ମୁଁ ଜାଣିଛି ତୁମେ କୀର୍ତ୍ତିବନ୍ତ ରାଜା। ଓ ଏଇ ଖାଦ୍ୟ ସାତ୍ವಿକ ଭୋଜନ ପ୍ରସ୍ତୁତ କରିଛ? ନାଇଁ ନାଇଁ, ଆମେ ସାତ୍ବିକ ଭୋଜନ ଗ୍ରହଣ କରିବୁ ନାହିଁ, ଆମେ ବାମାଚାରୀ ତନ୍ତ୍ର ସାଧକ ବ୍ରାହ୍ମଣ ହେଲେ ମଧ୍ୟ ଆମିଷ ଭୋଜନ ଦେବୁ ହେ ରାଜା ଭୁଞ୍ଜିବା ପାଇଁ। ଆତ୍ମତୃପ୍ତ ହେବ ରାଜନ ଏବେ କହୁଛି। ହେ ରାଜା, ଆପଣ ଇଏ ଖାଦ୍ୟ ଦେଲେ ଆମେ ଗ୍ରହଣ କରିବୁନି।
ଆଉ ତେବେ କଣ ଖାଇବେ?
ଆମିଷ ଭୋଜନ, ଆମିଷ ଭୋଜନ ଦବାକୁ ପଡିବ। ପ୍ରଭୁ ଆଜ୍ଞା ପରୀକ୍ଷା କରୁଛନ୍ତି। ହେ ଜ୍ଞାନୀମାନ, ପାଲା ଭିତରେ ତ ଶିକ୍ଷା ରହିବା ଦରକାର। ବାବୁ, ଆମିଷ ଭୋଜନ ଇଏ ତ ସ୍ୱତନ୍ତ୍ର ପରମ୍ପରା, ମୁଁ ଆଉ ସିଆଡ଼କୁ ଯାଉନି। ରାଜା ପୁଣି ଚିନ୍ତା କଲେ, ପୁଅଟା ମରିଛି, ଆମିଷ ଭୋଜନ ମତେ କରିବାକୁ ପଡିବ, ତଥାପି କର୍ତ୍ତବ୍ୟ ମତେ ସମ୍ପାଦନ କରିବାକୁ ପଡିବ। ମୋ ନିକଟରେ କର୍ତ୍ତବ୍ୟ ମୋର ମହାନ। କାହିଁକି? ସାଧୁ ଜୀବନର ସର୍ବସ୍ୱ ଅତିଥି ଜୀବନର ସର୍ବସ୍ୱ।
ବାବା,
ଆପଣ ମାନଙ୍କର ଅଗ୍ନି ପୁରାଣ ପ୍ରମାଣ ଦିଅନ୍ତି, କହିଲେ ଅତିଥି ଯତ୍ର ଭଗ୍ନାସୁ ଗୃହାତ ପୁଣ୍ୟ ନିବର୍ତ୍ତତେ, ସୁକୃତମ ଦୁଷ୍କୃତମ ଦତ୍ୱା ପୂର୍ଣ୍ଣମାଦାୟ ଗଚ୍ଛସି। ଏ ଜ୍ଞାନୀ ମାନେ ଅତିଥିଙ୍କୁ ତିକ୍ତ ହସ୍ତରେ ଫେରେଇଲେ ସେ ଗୃହର ପୁଣ୍ୟ ବିଲୁପ୍ତ ହେଇଯାଏ। ରାଜା କହିଲେ, ତେବେ ଠିକ ଅଛି, ଆପଣ ଟିକେ ପ୍ରତୀକ୍ଷା କରନ୍ତୁ। ପୁଷ୍କରିଣୀରୁ ସଦ୍ୟ ମାଛଟିଏ ଧରା ହେଇ ଆସିଲା, ସୁନ୍ଦର ଭାବରେ ପରିଚର୍ଯା ହେଇଗଲା, ରୋଷେଇ ହେଇଗଲା, ଦିଟା ପତ୍ର ବଢା ହେଇଗଲା, ଭୋଜନ ପ୍ରସ୍ତୁତ ହେଇଯାଉଛନ୍ତି। ସମସ୍ତଙ୍କ ଆଖି ଭିତରେ କ୍ଷୋଭ ଯନ୍ତ୍ରଣା ଥିଲେ ମଧ୍ୟ ଆତ୍ମସମର୍ପଣର ଏକ ତୀବ୍ର ଭାବନା ଜାଗ୍ରତ ହେଇଯାଉଛି। ହେ ମୋର ବିଦଗ୍ଧ ଜ୍ଞାନୀ ବର୍ଗେ, ବିଚାର କରନ୍ତୁ। ରାଜା ଚିନ୍ତା କଲେ, ବ୍ରାହ୍ମଣ ଦି ଜଣ ଖାଇବା ପାଇଁ ବସିଲେ। ବ୍ରାହ୍ମଣ ଡାକିଲେ, ନାରାୟଣ ଟିକେ ହସିଲେ, କହିଲେ, ରାଜା, ଆଚ୍ଛା, ଠିକ ଅଛି, ପରିଚର୍ଯା କଲ ମୁଁ ଗ୍ରହଣ କରିବି ସତ୍ୟ। ଦିଟା ପତ୍ର ପକେଇଛ ନା?
ଆଉ ଆପଣ ଦି ଜଣ ବ୍ରାହ୍ମଣ ଖାଇବେ।
ହଁ, ଆପଣ ଦି ଜଣ ଖାଇବେ। ନା ନାଇଁ, କାଳେ କିଛି ମିଶେଇକିରି ମତେ ଅପମିଶ୍ରଣ କରିଦେଇଥିବ, ଆମେ ସେମିତି ଖାଇବୁନି। ସପରିବାର ଏକତ୍ରିତ ହେଇ ଆମେ କରିବା ଭୋଜନ। ଆପଣଙ୍କ ପରିବାରର ସଦସ୍ୟ କେତେ? ନା 7 ଜଣ। ତେବେ 7ଟି ପତ୍ର ପକେଇ ଦିଅ। 7ଟି ପତ୍ର, 7ଟି ପତ୍ର ପଡ଼ିଗଲା, ବଢ଼ା ହେଇଗଲା ସମ ଭାବରେ ଖାଦ୍ୟ।
ଆମେ 5 ଜଣ, ଆପଣ 2 ଜଣ। ହଁ,
ହେ ଜ୍ଞାନୀମାନ, ଭଗବାନଙ୍କର ପରୀକ୍ଷା। ରାଜା ଚିନ୍ତା କରୁଛନ୍ତି, ମୁଁ ଏବେ କଣ କରିବି?
କଣ କରିବି?
ଆଜ୍ଞା, 6ଟି ପତ୍ରରେ 6 ଜଣ ଏବେ ଆନନ୍ଦରେ ବସିଗଲେ, ଆଉ ଏକ ପତ୍ର ଶୂନ୍ୟ ଭାବେ ପରା ରହିଗଲା ଏବେ ଭଲ। 6 ଜଣ ବସି ଯାଇଛନ୍ତି ପତ୍ରରେ, ଆଉ ଗୋଟେ ଶୂନ୍ୟ ରହିଲା।
ପତ୍ର ରହିଲା।
ବାବୁରେ, ଏଇଠି ଗୋଟେ ପ୍ରଶ୍ନ ମୋ ଭାଇଙ୍କ ପାଇଁ। ଯେତେବେଳେ ବିବାହ କାର୍ଯ୍ୟ ନାରୀର ସମ୍ପନ୍ନ କରାଯାଏ, ବ୍ରାହ୍ମଣ ଗୋସାଇ ମନ୍ତ୍ରପୁତ ପାଠ କରନ୍ତି। ଯେତେବେଳେ ସମୁଦିକୁ ସମର୍ପଣ କରାଯାଏ, ସେତେବେଳେ କନ୍ୟାଦାନ କଲାବେଳେ କନ୍ୟା ପିତା ସ୍ୱୀକାର କରନ୍ତି, ଦଶ ଦୋଷ ପରିତ୍ୟଜ୍ୟ ଶରଣଂ ମେ ଗତଃ ପରମ ପାଳିତଂ ଚୈବମତ ପୁତ୍ରୀ ଦିୟତ ପଞ୍ଚ ହରିତକି। ହରିଡ଼ା ବାହାଡ଼ା ବଢ଼େଇ ଦେଇ କହନ୍ତି 10ଟା ଦୋଷ କ୍ଷମା କରିବ। ଭାଇ, ସେ 10ଟା ଦୋଷ କଣ ମୋ ଭାଇ କହିବେ।
ସେ 10ଟା ଦୋଷ ହେଉଛି ନିର୍ଲଜ ଚୌର ବୃତ୍ତିଶ୍ଚ ଡାଙ୍କିନୀ ବ୍ୟଭିଚାରିଣୀ ମୁଖରା ହିଂସ୍ରକା ଦୃଷ୍ଟ୍ୱା ମିଥ୍ୟା ବାଦିଣୀ ତୋଷିଣୀ।
ହଁ, ଉପଯୁକ୍ତ ଉତ୍ତରଟି ଭାଇ ମୋର ଅବଶ୍ୟ ଦେଇଛନ୍ତି, ସେଥିପାଇଁ ତାଙ୍କୁ ସାଧୁବାଦ ଜ୍ଞାପନ କରୁଛି। ଯାହା ହଉ, ଆଉ ଗୋଟେ ପତ୍ର ଯେତେବେଳେ ଶୂନ୍ୟ ହେଇକି ରହିଛି, ହେ ମୋର ବିଦଗ୍ଧ ଜ୍ଞାନୀ ବର୍ଗେ ବିଚାର କରିବେ। ଭଗବାନ କହିଲେ, ଇଏ ତ ମାୟାରେ ଯାଇଛନ୍ତି। କହିଲେ, ରାଜା, ଆଉ ଗୋଟେ ପତ୍ର କାହିଁ ଶୂନ୍ୟ ରହିଲା?
ଆଉ ଗୋଟେ ପତ୍ର କଣ ଶୂନ୍ୟ ରହିଲା?
ଡାକ ତୋର ଆଉ ଗୋଟେ ପୁଅ।
ରାଜା, ଆଉ ଗୋଟେ ପୁଅକୁ ଡାକ।
ସତ୍ୟ ତ କେବେ ଭ୍ରଷ୍ଟ ହବନି। ଆପଣମାନଙ୍କର ମୁଣ୍ଡକ୍ୟ ଉପନିଷଦ, ଅଶୋକ ସ୍ତମ୍ଭ ତଳେ ପ୍ରତ୍ୟେକ ପଇସାରେ ଯୋଉ ଅଶୋକ ସ୍ତମ୍ଭ ଅଛି, ତା ତଳେ ଲେଖା ହଉଛି ସତ୍ୟମେବ ଜୟତେ।
ଜୟତେ।
ମୁଣ୍ଡକ୍ୟ ଉପନିଷଦରୁ ସେ ଶ୍ଲୋକଟା ଆସିଛି, ପଢି ଦଉଛି। କହିଲେ, ସତ୍ୟମେବಂ ଜୟତେ ନାନୃତମ ସତ୍ୟନୁପନ୍ଥା ବିତତୋ ଦେବ ଜାନ ଜେନା କ୍ରମନ୍ତ୍ୟ ଋଷୟ ହ୍ୟାପ୍ତ କାମ ଯତ୍ର ସତ୍ୟମ୍ୟୁ ପରମଂ ନିଧାନ। ତେଣୁ ସତ୍ୟ ଏ ସଂସାର ଭିତରେ ସର୍ବଶ୍ରେଷ୍ଠ। ତେଣୁ ରାଜା କେମିତି ବା ମିଛ କହିବେ? ହାତ ଯୋଡ଼ିଦେଲେ, କହିଲେ, ହେ ବ୍ରାହ୍ମଣ ଗୋସାଇଁ, ମୁଁ ସତ କହିବି ନା ମିଛ କହିବି?
ଠାକୁରଙ୍କୁ ଡାକିଲେ।
ଅନ୍ତର୍ଯାମୀ ପ୍ରଭୁଙ୍କ ପାଦ ପଦ୍ମରେ ମନୋନିବେଶ କରିଦେଲେ। ବାବୁରେ, ଗୋଟାଏ ପଦ ଆପଣମାନଙ୍କ ନିକଟରେ କାମଦିରୁ ଗୋଟାଏ ପଦ ଉଦ୍ଧାର କରୁଛି।
କାମୋଦି,
ମହୋଦୟ ମୋର ଅଛନ୍ତି, ଭଇଁଚି ଶାସନ ମାଧବ ମିଶ୍ରଙ୍କ ଲେଖାରୁ ଗୋଟାଏ ପଦ ଗାଉଛି।
କାମୋଦି ରାଗ।
ଆତ୍ମସମର୍ପଣ କରି ସମସ୍ତେ ଆଜି ଚିନ୍ତା କରୁଛନ୍ତି, ହେ ବିଶ୍ୱ ନିୟନ୍ତା, ମୁଁ କଣ କରିବି?
ହେ ଠାକୁର,
ଯେବେ କହିବି ଦିନ ତବ ଗୌରବ
ଯେବେ କହିବି ଦିନ ତବ ଗୌରବ ହୀନ
ହେବ ନାହିଁ କି ଦୀନ
ବନ୍ଧୁ।
ତା କଲେ, ହେ ଋଷିକେଶ, ମୁଁ କଣ କହିବି? ସତ କହିବି ନା ମିଛ କହିବି?
ଠାକୁର,
ଆଜି ପର୍ଯ୍ୟନ୍ତ ସତ୍ୟକୁ ପାଥେୟ କରି ଜୀବନ ନିର୍ବାହ କରୁଛି।
ରାଜା, ଗୋଟାଏ ପତ୍ର କାହିଁକି ଅଛି, ଖାଲି ଅଛି, କୁହ ରାଜା।
ଖାଲି
ମୁଁ କଣ କରିବି ଠାକୁରେ?
ମୋ ପୁଅ ଗୁଡାକ।
ନା ନା, ମତେ ଠିକ କହିଦେବାକୁ ପଡିବ। ମୁଁ ରାଜା ହେଲେ ମଧ୍ୟ ସତ୍ୟକୁ ପାଥେୟ କରିବା ମୋର କର୍ତ୍ତବ୍ୟ। ଚିନ୍ତା କଲେ, କହିଲେ, ହେ ବ୍ରାହ୍ମଣ ଦେବତା,
କୁହ ରାଜା।
କାଲି ଠାରୁ ମୋ ପୁଅ ସର୍ପଦଂଶନରେ ମରିଯାଇଛି।
ରାଜା!
ବ୍ରାହ୍ମଣ ହସିଲେ, କହିଲେ, ରାଜା, ପୁଅଟା ମରିଯାଇଛି,
ତୁମେ ବ୍ରାହ୍ମଣଙ୍କୁ ଭୋଜନ ଦଉଛ?
ହେ ବ୍ରାହ୍ମଣ ଗୋସାଇ, ମତେ କ୍ଷମା କରନ୍ତୁ, ମୁଁ ମୋ କର୍ତ୍ତବ୍ୟ ସମ୍ପାଦନ କରିଛି।
ହଁ।
ପଚାରିଲେ, କହିଲେ, ଠିକ ଅଛି, ମତେ କହିପାରିବ ରାଜା?
କୁହ।
ଅତିଥିଙ୍କୁ ସତ୍କାର କଲ ଠିକ ଅଛି, ହେଲେ ତୁମେ ପରିବାର, ତୁମରି ପରିବାରର ଗୋଟେ ପୁଅ ମରିଯାଇଛି, ତୁମେ ଆମିଷ ଭୋଜନ କରିବାକୁ ବସିଛ। ଡାକିଲେ, କହିଲେ, ଏ ମା, ତୁ ପରା ତାର ସ୍ତ୍ରୀ, ମୁଁ ତତେ ପଚାରୁଛି, କହ। ଆରେ ନାରୀ ଜୀବନର ସର୍ବସ୍ୱତା ଶଙ୍ଖା ସିନ୍ଦୁର, ସ୍ୱାମୀଟା ଚାଲିଗଲା ପରେ ତୁ ଗୋଟେ କୂଳବଧୂ ହେଇ ଆମିଷ ଭକ୍ଷଣ କରିବାକୁ ବସିଛୁ।
ପରେ ବି
ହାତ ଯୋଡ଼ିଦେଲା, କହିଲା, ହେ ବ୍ରାହ୍ମଣ ଗୋସାଇ, ମୁଁ ଜାଣୁଛି, ମୁଁ ଜାଣିଛି ମୁଁ ଭୁଲ କରୁଛି, ହେଲେ ମୋ ଧର୍ମ ମତେ ସ୍ୱୀକାର କରିବାକୁ ପଡିବ।
ଗୋସାଇ,
ମତେ ଗୋଟେ ପ୍ରଶ୍ନର ଉତ୍ତର ଦେଇପାରିବ? ଶ୍ଲୋକଟି ଉଦ୍ଧାର କରୁଛି, ଯାହାକୁ ଭଗବାନ ବ୍ୟାସ କଲମ କଲେ। କହିଲେ, ଯଥା କାଷ୍ଠಂ ଚ ଗତିಂ ଚ ତରଣେର ଭସତି ସର୍ବଦା ସମାସ୍ତିନାଂ ସମାର୍କାୟା ଗତି ଭୂୟ ସନାତନ। ବ୍ରାହ୍ମଣ ଗୋସାଇ, ମତେ ଉତ୍ତର ଦେଇପାରିବେ ଆପଣ?
କୁହ।
କୁହନ୍ତୁ ଆଜ୍ଞା, ନଦୀ ସ୍ରୋତ ବହି ଯାଉଛି, ଅନେକ କାଠି କୁଟା ଗୁଡାକ ନଦୀରେ ପ୍ରବାହମାନ ସ୍ରୋତରେ ଭାସି ଯାଉଛି।
ଭାସି ଯାଉଛି।
କିଛି ବାଟ ଗଲା ପରେ ଗୋଟେ ଦ୍ୱୀପ କ୍ଷେତ୍ର ପଡ଼ିଲା, ସ୍ଥଳଭାଗ ପଡ଼ିଲା, କାଠି ଗୁଡାକ ସ୍ରୋତରେ ଯାଇ ପହଞ୍ଚି ଯାଇଛି।
ସେଇଠି ଲାଗି ଯାଇଛି।
ସେଇଠି ଗତିଟା, ପାଣିର ଗତିଟା ବଦଳି ଯାଇଛି। ଗୋଟେ ଚକା ଭଉଁରୀ ଖେଳିଲା। ସେଇ ଭଉଁରୀ ଭିତରେ କାଠି ଗୁଡାକ ଇତସ୍ତତ ଭାବରେ ଆସିଥିବା କାଠି ଗୁଡାକ ଏକତ୍ରିତ ହେଇଯାଆନ୍ତି।
ଲାଗିଯାଇଛି।
ହେ ବ୍ରାହ୍ମଣ ଗୋସାଇ, ଯେତେବେଳେ ପୁଣି ପାଣିଟା ପ୍ରବାହମାନ ବିପରୀତ ସ୍ରୋତକୁ ହୁଏ, ସେତେବେଳେ ପାଣି ସହିତ କିଛି କାଠି ଭାସି ଯାଆନ୍ତି।
ଚାଲିଯାଏ।
କହିପାରିବେ? କହିପାରିବେ ବ୍ରାହ୍ମଣ ଗୋସାଇ, ସେଇ କାଠି ପଛେ ପଛେ କେତେ କାଠି ଗଣ ଅନ୍ୱେଷଣ କରି ପରା କରନ୍ତି ଗୋ? ଯୋଉ କାଠି ଗୁଡାକ ଭାସି ଯାଆନ୍ତି, ଏକତ୍ରିତ ହେଇଥିବା କାଠି ଭିତରୁ କିଛି କାଠି ଭାସି ଯାଆନ୍ତି, ଆଉ କିଛି କାଠି ରହିଯାଆନ୍ତି। ସେ କାଠି ତ କାହିଁକି ତାଙ୍କ ସହିତ ଯାଆନ୍ତି?
ଯାଆନ୍ତିନି।
ଅତଏବ ବାବୁରେ, ପାଲାରେ ଯଦି ଦର୍ଶନ ନାହିଁ, ତତ୍ତ୍ୱ ନାହିଁ, ପାଲାଟା ଖାଲି ହାଲା ହେଇଯିବ।
ହାଲା ହେଇଯିବ।
ବାବୁରେ, ହେ ଜ୍ଞାନୀମାନ, ଏଇଠି ଉତ୍ତର ଦଉଛି। କହିଲା, ଠିକ ସେଇଭଳି ଆମେ ବିବାହ କାର୍ଯ୍ୟ କରିଥିଲୁ। ସିଏ ଗୋଟେ କାଠି ଥିଲେ, ମୁଁ ଗୋଟିଏ କାଠି ଥିଲି।
କାଠି ଥିଲି, କାଠି।
ସମାଜର ଦୁଇଟି ସ୍ରୋତ ଭିତରେ ଭାସୁଥିଲୁ। ବ୍ରାହ୍ମଣ ମାନଙ୍କର ବୈଦିକ ମନ୍ତ୍ରପୁତ ଏବଂ ଏ ବେଦୀ ଉପରେ ଆମେ ବିବାହ କାର୍ଯ୍ୟ ସମ୍ପାଦନ କରିଥିଲୁ। ଆମେ ମନ୍ତ୍ର ଦ୍ୱାରା ଏକତ୍ରିତ ହେଇ ସ୍ଥଳ ଭାଗରେ ସ୍ଥାନିତ ହେଇଥିଲୁ। ପୁଣି ବନ୍ୟା ଆସିଲା, ଗୋଟିଏ ପାଠି ଆଉ କିଛି କାଠି ସିଏ କାଠି ହିସାବରେ ଭାସିଗଲେ। ମୁଁ ତ ସେଇ କାଠିଟା ଯେମିତି ବିପରୀତ ସ୍ରୋତରେ ଆଉ ଗୋଟେ କାଠି ଭାସି ଯାଆନ୍ତିନି, ମୁଁ କାହିଁକି ଭାସିଥାନ୍ତି? ମୋର ତ କର୍ତ୍ତବ୍ୟ ଅଛି।
ଅଛି।
ମୁଁ ଏ କୂଳର ବଧୂ, ତେଣୁ ମୁଁ ମୋ କର୍ତ୍ତବ୍ୟକୁ ସମ୍ପାଦନ କରିବାଟା ଶ୍ରେୟ ମନେ କରିଛି। କୁହନ୍ତୁ ବ୍ରାହ୍ମଣ ଗୋସାଇ, ଯଦି ଆ ଭିତରେ ମୋର ଅପରାଧ ଅଛି ମତେ କୁହନ୍ତୁ। ବ୍ରାହ୍ମଣ ରୂପୀ ନାରାୟଣ ହସିଦେଲେ, କହିଲେ, ମା, ତେବେ ଠିକ ଅଛି। କହିଲେ, ତୁମେ ଗର୍ଭଧାରିଣୀ ଜନନୀ, ମା ଠାରୁ ଏ ସଂସାର ଭିତରେ ବଡ କେହି ନାହିଁ।
କେହି ନାହିଁ।
ମା ପରା ଗର୍ଭଧାରଣ କରି କଷ୍ଟଟା ସହେ। ହେ ମା, ତୋ ପୁଅଟା ମରିଯାଇଛି, ତୁ ପୁଣି ଆମିଷ ଭୋଜନ କରିବୁ? ଏତିକି ବେଳେ ହାତ ଯୋଡ଼ିଦେଲା ମା, କହିଲା, ହେ ବ୍ରାହ୍ମଣ ଗୋସାଇ, ମୋ ପ୍ରଶ୍ନର ଉତ୍ତରଟା ଯଦି ଦେବେ।
ମୋ ପ୍ରଶ୍ନର ଉତ୍ତର ଦିଅନ୍ତୁ।
କଣ ତୁମ ପ୍ରଶ୍ନ?
କହୁଛି ଶୁଣ।
ଏତିକି ବେଳେ ସେ କହୁଛନ୍ତି, କହିଲେ, ମୋ ପ୍ରଶ୍ନଟା କଣ କହି ଶୁଣିବ? କହିଲା, ଜଗତ ମଧ୍ୟରେ କେତେ ହାଣ୍ଡି ପୋରା ଗଢା ହୋଇଥାଏ ଜାଣ, ବଜାର କ୍ରୟରେ ବିକ୍ରୟ ପାଇଁ କି ହୋଇଯାଏ ପରିଣାମ। ଉତ୍ତର ଦଉଛନ୍ତି ମା। କହିଲା, ମତେ କୁହନ୍ତୁ ହେ ବ୍ରାହ୍ମଣ ଗୋସାଇ, ମୋ ପ୍ରଶ୍ନର ଉତ୍ତର ଦିଅନ୍ତୁ, ମୁଁ ଠିକ କରିଛି ନା ଭୁଲ କରିଛି?
କୁହ, କୁହ ମା।
ଗୋଟେ କୁମ୍ଭାରଟେ ତା ଚକ୍ର ଭିତରେ କେତେ ହାଣ୍ଡି ପ୍ରସ୍ତୁତ କରେ, ଯୋଉ ମାଠିଆ ବା ହାଣ୍ଡି ପ୍ରସ୍ତୁତ କରିଥାଏ, ତାକୁ ବଜାରକୁ ବିକ୍ରୟ କରିବାକୁ 10ଟା ହାଣ୍ଡିକି ନେଇକରି ଯାଏ।
ନେଇକିରି ଗଲା।
କ୍ରମତଃ ବାଟରେ ଗଲାବେଳେ ଯଦି ଗୋଟିଏ ହାଣ୍ଡି ପଡ଼ିକିରି ଫାଟିଯାଏ, ତେବେ ମତେ କହିପାରିବେ, ସେ କ'ଣ ସେଇ ହାଣ୍ଡି ଖପରା ଗୁଡାକ ଯୋଡ଼ି ଯୋଡ଼ି ସେଇଠି ମୁଣ୍ଡ ପାଟେ ନା ଯାଇ ଆଉ 9ଟା ହାଣ୍ଡି ବିକ୍ରୟ କରେ?
ଫାଟିଯାଏ। ନା, ଆଉ 9ଟା ହାଣ୍ଡିକି ସେ ବିକ୍ରି କରେ ବଜାରରେ।
ତେଣୁ ଠିକ ସେମିତି ମୁଁ ଏ ଗର୍ଭ ଭିତରେ ଦୁଇଟି ସନ୍ତାନ ସୃଷ୍ଟି କରିଥିଲି, ଗୋଟିଏ ହାଣ୍ଡି ତ ସେ ଭାଙ୍ଗିଗଲା, ପୁଣି ତ ମୋର ଗୋଟେ ସଂସାର ଅଛି, ମୋର କର୍ତ୍ତବ୍ୟ ଅଛି। ଗୋଟେ ନାରୀର କର୍ତ୍ତବ୍ୟକୁ ସମ୍ପାଦନ କରିବାରେ ମୋର ଭୁଲ ରହିଲା କୋଉଠି? ଏ ବ୍ରାହ୍ମଣ ମତେ ଉତ୍ତର ଦିଅନ୍ତୁ। ପ୍ରଭୁ ହସି ଦଉଛନ୍ତି, କହୁଛନ୍ତି ନାରଦ, ମୋ ଭକ୍ତକୁ ତୁମେ ପରୀକ୍ଷା କରୁଛ, ତେବେ ଠିକ ଅଛି।
ନାରଦ,
ତୃତୀୟରେ ବାପାଙ୍କ ପାଖକୁ ଚାଲି ଆସିଲେ, କହିଲେ ଆଜ୍ଞା ଆପଣ ପରା ବାପା, କେତେ କଷ୍ଟ, ବାପା କଷ୍ଟ ଠାରୁ ଜଗତରେ ନାହିଁ ଆଜ୍ଞା। ହେଲା ତୁମେ ହଉଛ ବାପା, ତେବେ ମତେ କୁହ ତୁମେ କଣ ଠିକ କରିଛ? ସେ କହିଲା କଣ ମୁଁ ଭୁଲ କଲି? ଭାଗବତ କହିଲା ବୃକ୍ଷର ମୂଳେ ଯେହ୍ନେ ଆସି ପଥିକ ବିଶ୍ରାମ
ପଥିକ ବିଶ୍ରାମ କରନ୍ତି, ପଥିକ ବିଶ୍ରାମ କରନ୍ତି,
ଚଳନ୍ତି ଶ୍ରମ କଷ୍ଟ ସାରି ସେ ବୃକ୍ଷ ନୁହନ୍ତି କାହାରି,
ସେ ବୃକ୍ଷ ନୁହନ୍ତି।
ଏମନ୍ତ ସଂସାରର ବାର କେ ଅଟେ ମାତା କେ କାହାର। କହିଲା ଗୋଟେ ବୃକ୍ଷ ମୂଳରେ ପଥିକ ମାନେ ଆସି ବସନ୍ତି, ବୃକ୍ଷ ସମସ୍ତଙ୍କୁ ଛାୟା ପ୍ରଦାନ କରେ। ଶ୍ରମ ସରିଗଲା ପରେ ଆପେ ଆପେ ପଳାଏ, ଗୋଟେ ପଥକ୍ରାନ୍ତ ପଥିକଟା ଚାଲିଯାଏ।
ବାଟୋଇ ଚାଲିଯାଏ।
ବୃକ୍ଷ କଣ ଛାଇଦବା ଛାଡ଼ିଦବ? ସେମିତି ମୁଁ ଗୋଟେ ବୁଢା ଗଛ ଛାୟା ପ୍ରଦାନ କରିଛି ମୋର ସମଗ୍ର ପରିବାରକୁ। ପଥିକଟି ଆସି ବସିଥିଲା ମୋ ପୁଅ, ସେ ଚାଲିଗଲା, ମୁଁ କଣ ଆଉ ଛାୟା ପ୍ରଦାନ କରିବା ବନ୍ଦ କରିବି? ମତେ ମୋ କର୍ତ୍ତବ୍ୟ ସମ୍ପାଦନ କରିବାକୁ ପଡ଼ିବ। ହେ ବ୍ରାହ୍ମଣ, ମୁଁ ଭୁଲ କରୁଛି ତେବେ କୁହନ୍ତୁ ଆଜ୍ଞା। ଇଏ ସରିଗଲା। ଚତୁର୍ଥରେ ଭାଇ ପାଖରେ ପହଞ୍ଚିଲେ, କହିଲେ ତୋର ପରା ସେ ଭାଇ ନା? ତେବେ ଠିକ ଅଛି, ମୁଁ ମାନୁଛି ମୋର ଭାଇ। ଭାଇ ଯେ ଏ ସଂସାର ଭିତରେ କସ୍ତେ କାନ୍ତା କୁ ତବ ପୁତ୍ର ସଂସାର ୟଂ ଅତୀବ ବିଚିତ୍ର। ଆଦିଗୁରୁ ଶଙ୍କରାଚାର୍ଯ୍ୟ ମୋହ ମୁଦ୍ଗର ପଢିବାକୁ ବେଳ ନାହିଁ। ହେ ଜ୍ଞାନୀମାନ, କହିଲା ଠିକ ଅଛି, ମୋର ଭାଇ ସତ୍ୟ, ଆମେ ଦି ଜଣ ହାଟୁଆ, ଗୋଟିଏ ହାଟକୁ ବେପାର କରିବା ପାଇଁ ଆସିଥିଲୁ। ମୋ ପସରା ତା ପସରା ବେପାର ସରିଗଲା, ସେ ଚାଲିଗଲା, ମୋର ବିକ୍ରୟ ହେଇନି, ଆଉ କିଛି ଦିନ ମୋର ସଉଦା ଅଛି, ମୁଁ ବିକ୍ରୟ କରିକିରି ଯିବି। ଏ କଥା ସବୁ ଶୁଣିଗଲା ପରେ ଦେବର୍ଷି ନାରଦ ପ୍ରମାଦ ଗଣିଲେ, କହିଲେ ମୁଁ ଯାଉଛି ନାରାୟଣ। ନାରାୟଣ ହସିଲେ, କହିଲେ ଦେବର୍ଷି ଯିବ। ଆଜ୍ଞା ଏଥିରୁ ସାମାଜିକ ବାର୍ତ୍ତା କଣ? ଇଏ ସମାଜ ଭିତରେ ବାର୍ତ୍ତା କହିଲେ ବିଷୟାର ସେ ମଜିଥିବୁ, ମନର ସୂତ୍ର ନ ଛାଡ଼ିବୁ। ବିଷୟା ରସରେ ଥାଇ ମଧ୍ୟ ଯେମିତି ନଳିନୀ ପତ୍ରଟା ଜଳ ଭିତରେ ଥାଇ ପାଣି ସ୍ପର୍ଶ କରେ ନା, ସେମିତି ସଂସାର ଭିତରେ ଥାଇ ମଧ୍ୟ ମୋହ ମାୟାଟା ନାହିଁ। ସମସ୍ତେ ନିସ୍ୱାର୍ଥପର ଭାବରେ କର୍ତ୍ତବ୍ୟ ସମ୍ପାଦନ କରୁଛନ୍ତି। ଏତିକି ବେଳେ ଅନ୍ତର୍ଯାମୀ ନାରାୟଣ କହିଲେ ନାରଦ ବସ ଖାଇବ। ନା ନାଇଁ, ମୁଁ ଆମିଷ ଭୋଜନ କରିବିନି, ମୁଁ ଜମା ଏ କଥା କରିବି ନା। ନାଇଁ, ଖାଇବାକୁ ପଡିବ ଆଜ୍ଞା। ଆନନ୍ଦରେ ବସିଲେ ଅନ୍ତର୍ଯାମୀ ଠାକୁର, କହିଲେ ଠିକ ଅଛି। ଡାକିଦେଲେ ସୁରସେନ ବାବୁ ମୋର ଆସ, ଆନନ୍ଦରେ ଭୋଜନଟି କରିବା ସର୍ବ। ଅନ୍ତର୍ଯାମୀ ଠାକୁର ଯେତେବେଳେ ଡାକି ଦେଇଛନ୍ତି, ନିଦ୍ରାରୁ ଉଠିଲା ପ୍ରାୟ ଉଠିଲା ରାଜନ, ନିଦ୍ରାଗତ ଭଗ୍ନ ହେଲା ଭଳି ରାଜକୁମାର ପୁଣି ଦିବ୍ୟ ଶରୀର ପାଇଯାଇଛି। ଏତିକି ବେଳେ ଅନ୍ତର୍ଯାମୀ ଠାକୁର ଚତୁର୍ଦ୍ଧା ମୂରତି ଧାରଣ କରିଛନ୍ତି, ପୁଣି କୃଷ୍ଣ ରୂପରେ ବଂଶୀଟା ବଜେଇଛନ୍ତି। ସେ ବଂଶୀ ସମଗ୍ର ପରିବାରକୁ ମୃଦୁମନ୍ଦ କରିଛି। ପରିବାର ବର୍ଗ ଆନନ୍ଦ ମୁଖରିତ
ନାଚୁଛନ୍ତି, ଆନନ୍ଦ ମୁଖରିତ,
ଆନନ୍ଦିତ ହେଇଯାଇଛନ୍ତି ରାଜ ପରିବାର। ହଉ ଦିନ ଜନସ୍ୟ ଶରଣ ରକ୍ଷଣ ମହା ଆନନ୍ଦ ସାଗରେ ବୀର ଦରବାରେ ଉଚ୍ଚ ସ୍ୱରେ ହରିବୋଲ ହୁଳହୁଳି କରତାଳି ଦେବା, ଏ ବିଶ୍ୱର ଦୁଃଖ ଦୂର।
କୀର୍ତ୍ତିଚନ୍ଦ୍ରଙ୍କର କୀର୍ତ୍ତିର ଯେଉଁ ବିସ୍ତାର ଆମମାନେ ଦେଖିବାକୁ ପାଇଲେ, ତାହା ଅତ୍ୟନ୍ତ ମନୋମୁଗ୍ଧକର ହେଲା। ମଣିଷ ଭିତରେ ଅସମ୍ଭବ ଶକ୍ତିର ଉତ୍ସ ରହିଛି। ଏ ଶକ୍ତିକୁ ଆମମାନେ ନିଜେ ହଜେଇ ଦେଉଛେ। କସ୍ତୁରୀ ମୃଗ ଆମେ ସମସ୍ତେ, ଆମ ଭିତରେ ଯେଉଁ କସ୍ତୁରୀ ମୃଗ ରହୁଛି ଆମେ ତାକୁ ଜାଣିପାରୁନେ। ଅସମ୍ଭବ ଶକ୍ତି, ଅମୃତର ସନ୍ତାନ, ଶୃଣ୍ୱନ୍ତୁ ବିଶ୍ୱ ବୋଲି ଭାରତର ଋଷି ଡାକରା ଦେଉଥିଲା, ସେଇଟା ଭଗବାନ ଆସିକିରି ଦେଖେଇ ଦେଉଛନ୍ତି। ଆରେ ମୁଁ ନର ରୂପୀ ନାରାୟଣ, ନର ହେଇକିରି ମୁଁ ସବୁ ସମ୍ଭବ କରୁଛି। ତୋ ଦେହରେ ଏଇ ନାରାୟଣତ୍ୱ ଅଛି, ଅମୃତତ୍ୱ ଅଛି, ତୁ ଜାଣିପାରୁ। ସମସ୍ତଙ୍କର ପ୍ରୟାସ ମିଶି ଏଇ କୀର୍ତ୍ତିଚନ୍ଦ୍ର ଭକ୍ତ ଇଏ ନିଶ୍ଚୟ ଭାବରେ ଆମ ଆଗରେ ଜୀବନ୍ତ ରୂପରେ ଠିଆ ହେଇଛି ବୋଲି ମୁଁ ବିଶ୍ୱାସ କରୁଛି। ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।